ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ସୌଭାଗ୍ୟ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ପୁଣି ଥରେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଆମେ କେତେ ସୌଭାଗ୍ୟଶାଳୀ ଲୋକ ଅଟୁ ଯେ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମ ସହିତ କଥା ହେଉଛନ୍ତି। କାରଣ ମଣିଷର କଥା ତ ଅନେକ ଶୁଣିଛୁ ଆମେ, ନେତାମାନଙ୍କ କଥା ଶୁଣିଛୁ, ମହାପୁରୁଷମାନଙ୍କ କଥା ଶୁଣିଛୁ, ଫିଲ୍ମ ଷ୍ଟାରମାନଙ୍କ କଥା ଶୁଣିଛୁ, ସେଲିବ୍ରିଟିମାନଙ୍କର କଥା ଶୁଣିଛୁ, ଗୁଡ଼େଇ ଲୋକର କଥା ଶୁଣିଛୁ, କିନ୍ତୁ ସେଇ କଥା ଗୁଡ଼ାକ ଆମ ଜୀବନରେ କିଛି ପ୍ରଭାବ ପକାଇ ନାହିଁ। କାରଣ ସେମାନେ କାଳକ୍ରମେ ଚାଲି ଯାଇଛନ୍ତି, ସେମାନଙ୍କ ଇତିହାସ ମଧ୍ୟ ଲୋପ ହୋଇଯାଇଛି। କିନ୍ତୁ ବାଇବଲରୁ ଆମେ ଯାହା ଧ୍ୟାନ କରୁଛୁ, ପ୍ରଭୁ ଯାହା କହିଛନ୍ତି ତାହା କାଳଜୟୀ ଅଟେ, ଆଉ ତାହା ପ୍ରାସଙ୍ଗିକ ଅଟେ, ଆଉ ପ୍ରତି ସମୟରେ ଆମ ପାଇଁ ଉପଯୋଗୀ ମଧ୍ୟ ଅଟେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ଅବକାଶ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଜି ବାକ୍ୟ ଯେପରି ଆମେ ଭଲ ଭାବରେ ବୁଝିପାରିବା। ଆଜି ଯେଉଁ ପ୍ରସଙ୍ଗରେ ଆମେ ବାକ୍ୟ ଧ୍ୟାନ କରିବା, ସେ ପ୍ରସଙ୍ଗଟି ହେଲା ଖ୍ରୀଷ୍ଟିୟାନର ମନୋଭାବ। ଖ୍ରୀଷ୍ଟିୟାନର ମନୋଭାବ, ତାର ଏଟିଟ୍ୟୁଡ କେମିତି ରହିବା ଦରକାର, ତାର ସ୍ୱଭାବ କେମିତି ରହିବା ଦରକାର, ତାହା ଟିକେ ଚିନ୍ତା କରି ଦେଖିବା। କାରଣ ଆମେ ତ ସମସ୍ତେ କହୁ ଆମେ ସମସ୍ତେ ଖ୍ରୀଷ୍ଟିଆନ, ଭେରି ଗୁଡ୍, ତାହା ଭଲ କଥା, ଆମେ ଖ୍ରୀଷ୍ଟିଆନ, କିନ୍ତୁ ଆମର କୋଉ ମନୋଭାବ ରହିବା ଦରକାର, ଆମେ କୋଉ ସ୍ୱଭାବ ନେଇ ଆଗକୁ ବଢିବା ଦରକାର, ସେଇଟା ଟିକେ ଚିନ୍ତା କରି ଦେଖିବା। ସାଧୁ ପାଉଲ ଫିଲିପିୟ ମଣ୍ଡଳୀକୁ ଲେଖିବା ସମୟରେ ତାର ଦ୍ୱିତୀୟ ଅଧ୍ୟାୟ ତାର 5 ପଦରେ କୁହନ୍ତି, ଫିଲିପିୟ 2 ପର୍ବ 5 ପଦ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କର ସେହିପରି ମନ ହଉ। ସେ କହୁଛନ୍ତି ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମ୍ଭମାନଙ୍କର ସେହିପରି ମନ ହଉ। ତା ମାନେ କ'ଣ? ଖ୍ରୀଷ୍ଟଙ୍କ ପଛରେ ଯଦି ଯିବାର ଅଛି, ଖ୍ରୀଷ୍ଟଙ୍କୁ ଅନୁକରଣ କରିବାର ଅଛି, ଖ୍ରୀଷ୍ଟିଆନ ଭାବରେ ଯୀଶୁଙ୍କ ପଛରେ ତାଙ୍କର ପଦାଙ୍କ ଅନୁସରଣ କରି ଯିବାର ଅଛି, ତାହେଲେ ମାନେ କ'ଣ? ତାଙ୍କ ଭଳିଆ ମନ ରହିବା ଦରକାର, ତାଙ୍କ ଭଳିଆ ସ୍ୱଭାବ ରହିବା ଦରକାର, ତାଙ୍କ ଭଳିଆ ଚରିତ୍ର ରହିବା ଦରକାର, ବିଶେଷ କରି ମନୋଭାବ। ଆଜିର ସମୟରେ ଆମେ ଯେତେ ଜଣ ଆସୁଛୁ ଯୀଶୁଙ୍କ ପଛରେ କିଛି ନା କିଛି ପାଇବା ପାଇଁ ଆସୁଛୁ, କିନ୍ତୁ ଖ୍ରୀଷ୍ଟିଆନ ଜୀବନ ଜଗତରେ ପାଇବାର ଜୀବନ ନୁହେଁ, ତ୍ୟାଗ କରିବାର ଜୀବନ, ଖ୍ରୀଷ୍ଟଙ୍କ ନିମନ୍ତେ ଅସ୍ୱୀକାର କରିବାର ଜୀବନ, ନା ବୋଲି କହିବାର ଜୀବନ। ଖ୍ରୀଷ୍ଟଙ୍କର ମନୋଭାବକୁ ଦେଖନ୍ତୁ। ଯୀଶୁ ଜନ୍ମ ହେଲେ ଗୁହାଳ ଘରେ, ବଢିଲେ ବଢେଇ ପରିବାରରେ, ବଢେଇ କାର୍ଯ୍ୟ କଲେ, ବାଛିଲେ 12 ଜଣ ଅଚିହ୍ନା ଚେହେରାକୁ ବାଛିଲେ, ଗୋଟେ ସାଧାରଣ ଜୀବନ କାଟିଲେ। ତାଙ୍କର ବସା ଘରେ ସ୍ଥାନ ନଥିଲା, ରହିବା ପାଇଁ ସ୍ଥାନ ନାହିଁ, ଇଭେନ୍ ମଲା ପରେ ନିଜ ସମାଧି ମଧ୍ୟ ନାହିଁ, ଦିହଳ ଡ୍ରେସ୍ ବି ନାହିଁ। ଏଭଳି ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଜୀବନ କାଟିଲେ। ଆଉ ତାଙ୍କର ସେବା କରିକି ଆମେ ଖ୍ରୀଷ୍ଟିଆନ ମାନେ, ଖ୍ରୀଷ୍ଟ ସେବକ ମାନେ ମାଲାମାଲ ହେବା ପାଇଁ ଚାହୁଁଛୁ। ଆମେ କହୁଛୁ ମୁଁ ଗୋଟେ ଧନୀ ପ୍ରଭୁଙ୍କ ସେବା କରୁଛି, ଗୋଟେ ମହାନ ପରମେଶ୍ୱରଙ୍କ ସେବା କରୁଛି, ମୁଁ କେମିତି ଗରିବ ରହିପାରିବି, ମୁଁ କେମିତି ସାଧାରଣ ରହିପାରିବି? ଟିକେ ଦେଖନ୍ତୁ ଯୀଶୁଙ୍କର କ'ଣ ଥିଲା, ଶିଷ୍ୟମାନଙ୍କର କ'ଣ ଥିଲା। ଆମେ କିଛି ନାମୀ ଦାମୀ ପ୍ରଚାରକମାନଙ୍କୁ ଦେଖୁଛୁ, ଜଗତର ପ୍ରତିଷ୍ଠିତ ଧନୀମାନଙ୍କୁ ଦେଖୁଛୁ, ଆଉ ଆମେ ଭାବୁଛୁ ଯେ ପ୍ରଭୁଙ୍କ ସେବା କଲେ ଏଗୁଡ଼ାକ ମିଳେ ବୋଲି। କିନ୍ତୁ ବାସ୍ତବରେ ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କ ପଛରେ ଆସିଲେ ଜଗତରେ କ୍ରୁଶ ଛଡ଼ା ବେଶୀ କିଛି ମିଳେ ନାହିଁ। ଆଉ କ୍ରୁଶ ବୋହିକି ଗମନ କରିକି ତାଙ୍କ ରାଜ୍ୟରେ ପ୍ରବେଶ କଲା ପରେ ଆପଣଙ୍କ ପାଇଁ ସ୍ୱର୍ଗୀୟ ଅମାରର ସମସ୍ତ ସମ୍ପତ୍ତି, ସମସ୍ତ ସୁଖ, ସମସ୍ତ ସୁବିଧା ଅନନ୍ତକାଳୀନ ଆରାମସେ ରଖିଛନ୍ତି। ତେଣୁ ଆପଣ ଏ ଜଗତର ବିଷୟରେ କାଙ୍ଗାଳି ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନର ମନୋଭାବ କେମିତି ରହିବା ଦରକାର? ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ସେହିପରି ଆମର ମନ ରହିବା ଦରକାର। ଅନ୍ୟ ଅର୍ଥରେ କହିବା ପାଇଁ ଗଲେ ଅନ୍ୟ ମନୋଭାବ ନେଇକି ଆପଣ ଯୀଶୁଙ୍କ ପଛରେ ଆସିପାରିବେ ନାହିଁ, ଅନ୍ୟ ମନୋଭାବ ନେଇ ଆପଣ ଯୀଶୁଙ୍କର ସେବା କରିପାରିବେ ନାହିଁ। ଆମର ମନୋଭାବ କେମିତି ରହିବା ଦରକାର? ଆମର ମନୋଭାବ ସେବା କରିବାର ମନୋଭାବ, ଆମର ମନୋଭାବ ଦେବାର ମନୋଭାବ। କାହିଁକି? ସର୍ଭିସ ହେଉଛି ଗିଭିଂ, ସେବା ହେଉଛି ଦେବା। ଆଜିର ସମୟରେ ଅନେକ ନେତାମାନଙ୍କୁ ଦେଖିବେ କାହିଁକି ସେବା କରିବା ପାଇଁ ଚାହାନ୍ତି? କାରଣ ସେବା କରିବାକୁ ଆସିଲେ ମିଳେ। ଆଜି ପର୍ଯ୍ୟନ୍ତ ଦେବା ନେତାକୁ ଦେଖିନାହାନ୍ତି, ନେବା ନେତାକୁ ଦେଖିଛନ୍ତି। ନେତା ମାନେ କ'ଣ? ନେ ନେତା, ଆଉ କେତେ ନଉଛୁ ନେ ବୋଲିବାଟା। ସେମାନେ ଖାଲି ନିଅନ୍ତି। ଦେଖନ୍ତୁ, ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ଲୋକମାନେ ଆସି କହୁଛନ୍ତି କ'ଣ? ନାଇଁ, ଆମକୁ ଦେଶ ସେବା କରିବାକୁ ଇଚ୍ଛା। କ'ଣ ରାଜନୀତିରେ ନ ଆସି ସେବା କରିହେବ ନାହିଁ? ମନ୍ତ୍ରୀ ନହେଲେ ସେବା କରିହେବ ନାହିଁ? ମୁଖ୍ୟମନ୍ତ୍ରୀ ନହେଲେ ସେବା କରିହେବ ନାହିଁ? ପ୍ରିୟ ଭାଇ ଭଉଣୀମାନେ, ଏ ସେବା କରିବା ଗୋଟେ ଛଳନା ଅଟେ। ଏଇଟା ସବୁ ଅପହରଣ କରିବା, ହରଣ କରିବା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଖାଇଲେ ଆମମାନଙ୍କୁ ସେବା ମାନେ କ'ଣ।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେବା ହେଉଛି ଦେବା, କାରଣ ଖ୍ରୀଷ୍ଟିଆନ ଲାଇଫ ହେଉଛି ଗୋଟେ ଦେବାର ଜୀବନ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତେଣୁ ସେ କୁହନ୍ତି, ତୁମ୍ଭେମାନେ ଜଗତର ଜ୍ୟୋତି। ଜଗତର ଜ୍ୟୋତି ମାନେ କ'ଣ? ଜ୍ୟୋତି ଦିଏ, ଆଲୋକ ଦିଏ, ଅନ୍ୟମାନଙ୍କୁ ଆଲୋକିତ କରେ, ଅନ୍ୟମାନଙ୍କୁ ମାର୍ଗ ଦେଖାଏ, ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର କାରଣ ହୁଏ। ଏହା ଜ୍ୟୋତିର କାମ ଅଟେ। ତାପରେ କହିଲେ, ତୁମେମାନେ ଜଗତର ଲବଣ। ଲବଣ କେମିତିକା କାମରେ ଆସେ? ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେତେ ସୁସ୍ୱାଦୁ ଖାଦ୍ୟ ବନାନ୍ତୁ ନା କାହିଁକି, ଲବଣ ବିନା ତା ସ୍ୱାଦ ବିହୀନ ଅଟେ। ଆଉ ତା ମେଡିକେଟେଡ ବି ଅଟେ, ତା କୀଟନାଶକ ମଧ୍ୟ ଅଟେ। ତେଣୁ କୀଟନାଶକ ଭାବରେ ଲବଣକୁ ବି ବ୍ୟବହାର କରାଯାଏ। ଆପଣ ଦେଖିବେ, ସବୁ ଜାଗାରେ ପୋକ ହୁଏ, ଲୁଣରେ କେବେ ପୋକ ହୁଏ କି? ହୁଏ ନାହିଁ। ଲୁଣ ପକାଇଲେ ପୋକ ମରିଯାଏ। ତ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଜାଣିବା ଦରକାର, ଆମେ ହେଉଛୁ ଲବଣ, ଆମେ ହେଉଛୁ ଦେଶର ସ୍ୱାଦ। ଗୋଟେ ସ୍ୱାଦ ବିହୀନ ସମାଜରେ, ଗୋଟେ ସ୍ୱାଦବିହୀନ ମଣ୍ଡଳୀରେ ଆମେ ହେଉଛୁ ସ୍ୱାଦ। ଆମ ବିନା ସେମାନେ ଅଲଣା ଅଟନ୍ତି। ତ ଯୀଶୁଙ୍କ ପଛରେ ଚାଲିବା ଲୋକ ଆମେ ଜାଣିବା ଦରକାର ଯେ ଆମେ ହେଉଛୁ ଜଗତର ଲବଣ, ଆମେ ହେଉଛୁ ଜଗତର ଜ୍ୟୋତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କ କଥା କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କ ପଛରେ ଯିବା ଲୋକର ମନୋଭାବ କେମିତି ରହିବା ଦରକାର, ତାହା ମୁଁ କହୁଛି। ଗୋଟେ ଅନ୍ଧକାରପୂର୍ଣ୍ଣ ସମାଜରେ, ଗୋଟେ ଆଲୋକବିହୀନ ସମାଜରେ, ଗୋଟେ ପଥଭ୍ରଷ୍ଟ ସମାଜରେ ଲୋକମାନଙ୍କୁ ଆମେ କ'ଣ କରିବା ଦରକାର? ସେମାନଙ୍କୁ ମାର୍ଗଦର୍ଶନ କରାଇବା ଦରକାର। ଏଇଟା ହେଉଛି ଆମର କାମ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଖ୍ରୀଷ୍ଟିଆନର ମନୋଭାବ କେମିତି ରହିବା ଦରକାର, ଦ୍ୱିତୀୟ ବିଷୟ ମୁଁ କହିବା ପାଇଁ ଚାହେଁ, ଯାହା ଯୋହନଙ୍କ ଠାରୁ ଆମେ ଶିଖିପାରିବା। ଯୋହନ ଲିଖିତ ସୁସମାଚାର ତାର 3 ପର୍ବ 30 ପଦ। ଏଠାରେ ଲେଖାଯାଏ, ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ, କିନ୍ତୁ ମୋତେ ହ୍ରାସ ହେବାକୁ ହେବ। ଏଇଟା ଖ୍ରୀଷ୍ଟିଆନ ମନୋଭାବ। ଖ୍ରୀଷ୍ଟିଆନ କ'ଣ ହୁଏ? ସେ କ'ଣ କରେ? ତାର ଜୀବନରେ, ତାର କାର୍ଯ୍ୟକଳାପରେ, ତାର ମିନିଷ୍ଟ୍ରିରେ, ତାର ଚର୍ଚ୍ଚରେ ସେ ଈଶ୍ୱରଙ୍କୁ ଉଚ୍ଚୀକୃତ କରେ, ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଏ। ଦେଖନ୍ତୁ, ଖ୍ରୀଷ୍ଟଙ୍କର ଜଗତର ଜୀବନ କାଳ ଭିତରେ ଦେଖିବେ, ସେ ସବୁବେଳେ ପିତାଙ୍କୁ ମହିମାନ୍ୱିତ କରିଛନ୍ତି, ପିତାଙ୍କର ଗୌରବ ପାଇଁ କରିଛନ୍ତି। କିନ୍ତୁ ଆଜିର ସମୟରେ ଆମେମାନେ ଯାହା ବି କରୁ, ନିଜର ଗୌରବ ପାଇଁ କରୁ। ମୁଁ କେମିତି ଉନ୍ନତ ହେବି, ମୁଁ କେମିତି ଦେଖାଯିବି, ଲୋକମାନେ ଯେମିତି କେମିତି ମତେ ଜାଣିବେ, ମୋର ଫଟୋ କେମିତି ଆଗ ରହିବ, ମୁଁ କେମିତି ଆଗ ଧାଡ଼ିରେ ବସିବି, ମତେ କେମିତି ମେଇନ ଚେୟାରଟା ମିଳିବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଅନେକକୁ ଦେଖିଛି, ଚର୍ଚ୍ଚର ଦାୟିତ୍ୱ ନେତୃତ୍ୱ ଛାଡ଼ିଲା ପରେ ଚର୍ଚ୍ଚ ଆସିନାହାନ୍ତି ସେମାନେ। ଯେତେ ଦିନ ପର୍ଯ୍ୟନ୍ତ ସେକ୍ରେଟାରୀ ଥିଲେ ଚର୍ଚ୍ଚ ଆସିଲେ, ପ୍ରେସିଡେଣ୍ଟ ଥିଲେ ଚର୍ଚ୍ଚ ଆସିଲେ, ସକ୍ରିୟ ସଭ୍ୟ ଥିଲେ ଆସିଲେ, ପରେ ଆସି ବସିବା ପାଇଁ ଇଚ୍ଛା କଲେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ନେତୃତ୍ୱ ନେବା ପାଇଁ ବି ଜାଣନ୍ତୁ, ନିରବୀ ଚର୍ଚ୍ଚରେ ବସିବା ପାଇଁ ବି ଶିଖନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ଏଠି ବାପ୍ତିଜକ ଯୋହନ କୁହନ୍ତି, ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହବ। ଆମ ଜୀବନରେ ପ୍ରଭୁ ବୃଦ୍ଧି ପାଇବା ଦରକାର, ପ୍ରଭୁ ପ୍ରକାଶିତ ହେବା ଦରକାର, ପ୍ରଭୁ ଦେଖାଯିବା ଦରକାର। ଦେଖନ୍ତୁ, ଆମ ଜୀବନରେ ପ୍ରଭୁ କୋଉଠି ଦେଖାଯାଉଛନ୍ତି? ଆମେ ତ ଦେଖାଯାଉଛୁ। ଗୀତ ଗାଇବା ସମୟରେ ଆମେ ଦେଖାଯାଉଛୁ, ପ୍ରଚାରରେ ଆମେ ଦେଖାଯାଉଛୁ, ଲୋକମାନେ ଆମକୁ ମାନ୍ୟ କରନ୍ତି, ଆମକୁ ମର୍ଯ୍ୟାଦା କରନ୍ତି। ପ୍ରଭୁଙ୍କ ନାମ ମହିମା ପାଏ କି? ଆମେ ବୃଦ୍ଧି ପାଉଛୁ, ଆମର ରାଜ୍ୟ ପ୍ରତିଷ୍ଠା ହଉଛି, ଆମର ମିନିଷ୍ଟ୍ରି ପ୍ରତିଷ୍ଠା ହଉଛି, ଆମର ସଂସ୍ଥା ପ୍ରତିଷ୍ଠା ହଉଛି, ଲୋକମାନେ ଆମକୁ ଜାଣୁଛନ୍ତି, ପ୍ରଭୁଙ୍କୁ ଜାଣୁନାହାନ୍ତି। ଖ୍ରୀଷ୍ଟିଆନ ମନୋଭାବ କ'ଣ? ସେ ଲୋପ ପାଇବ, ସେ ଲୁପ୍ତ ହବ, ସେ ନ୍ୟୁନ ହବ, ତା ଜୀବନରେ ପ୍ରଭୁ ଦେଖାଯିବେ। ଏଇ ମନୋଭାବ ନେଇ ବଞ୍ଚନ୍ତୁ ପ୍ରିୟ ଭାଇ ଭଉଣୀମାନେ। ଆଜିର ସମୟରେ ଆମ ଦେଶର ଲୋକମାନେ ଯୀଶୁଙ୍କୁ ଜାଣନ୍ତି ନାହିଁ, କିନ୍ତୁ ଆପଣଙ୍କ ଜୀବନ ଦ୍ୱାରା ଲୋକମାନେ ଯୀଶୁଙ୍କୁ ଜାଣିବା ଦରକାର। ଆପଣ ଯୋଉ କଲେଜରେ ଅଛନ୍ତି, ଯୋଉ ହଷ୍ଟେଲରେ ଅଛନ୍ତି, ଯୋଉ ଅଫିସରେ ଅଛନ୍ତି, ଯୋଉ ବିଜନେସରେ ଅଛନ୍ତି, ଆପଣ ଯୋଉ କଲୋନୀରେ ରହୁଛନ୍ତି, ଲୋକମାନେ ଆପଣଙ୍କ ଜୀବନରେ ଖ୍ରୀଷ୍ଟଙ୍କୁ ଦେଖିବା ଦରକାର। ଆପଣଙ୍କ ଜୀବନରେ ଲୋକମାନେ ଖ୍ରୀଷ୍ଟଙ୍କୁ ଦେଖନ୍ତି କି? ଆପଣଙ୍କ ଜୀବନରେ ଲୋକମାନେ ପ୍ରଭୁଙ୍କ ପରିଚୟ ପାଆନ୍ତି କି? ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନରେ ଲୋକମାନେ ଗୁଡ଼େଇ ବିଷୟ ଦେଖନ୍ତି, କିନ୍ତୁ ପ୍ରଭୁଙ୍କୁ ଦେଖନ୍ତି ନାହିଁ। ବାପ୍ତିଜକ ଯୋହନ କହୁଛନ୍ତି, ମତେ ଅବଶ୍ୟ ହ୍ରାସ ହେବାକୁ ହେବ, ମତେ ଅବଶ୍ୟ ହ୍ରାସ ହେବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଖ୍ରୀଷ୍ଟିଆନ ଜୀବନ ହେଉଛି ନିଜକୁ ଲୁପ୍ତ କରିବା ଜୀବନ ଆଉ ପ୍ରଭୁଙ୍କୁ ପ୍ରକାଶ କରିବା ଜୀବନ। ଆମମାନଙ୍କ ଜୀବନରେ ଆମେ ବଢୁଛୁ, ଆମର ପରିଚୟ ବଢୁଛି, ଆମର ବିଷୟରେ ଲୋକମାନେ ଅଧିକ ଜାଣୁଛନ୍ତି, କିନ୍ତୁ ପ୍ରଭୁଙ୍କୁ କେତେ ଜାଣୁଛନ୍ତି? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏଇ କଥା ବୁଝିବା ପାଇଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ କଥା ବୁଝିବା ପାଇଁ। ବାପ୍ତିଜକ ଯୋହନ କିଏ? ପ୍ରଭୁ ଯୀଶୁ କହୁଛନ୍ତି ତାଙ୍କ ବିଷୟରେ, ସ୍ତ୍ରୀ ଜାତମାନଙ୍କ ମଧ୍ୟରେ ବାପ୍ତିଜକ ଯୋହନଙ୍କ ତୁଲ୍ୟ କେହି ଜନ୍ମ ହେଇନାହାନ୍ତି। ଏପରି ଗୋଟେ ଗ୍ରେଟ୍ ଲୋକ, ଯାହାଙ୍କ ଠାରେ ଏଲିୟଙ୍କର ଆତ୍ମା ଅଛି, ସେଇ ଲୋକ କହୁଛନ୍ତି ମତେ ହ୍ରାସ ହେବାକୁ ପଡିବ, ମୁଁ ତାଙ୍କର ପାଦୁକାର ବନ୍ଧନ ଫିଟାଇବା ପାଇଁ ଯୋଗ୍ୟ ନୁହେଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଖ୍ରୀଷ୍ଟିଆନକୁ ଦେଖିବେ, ଟିକେ ଯଦି ତାର ଆତ୍ମସମ୍ମାନର ଆଞ୍ଚ ଆସିଗଲା, ଦେଖିବ ତାର ରୂପ।
ମତେ କ'ଣ ଭାବିଲ? ମୁଁ ଗୋଟେ ଜାଗାରେ ଦେଖିଛି, ସଲ୍ ଦେବାଟା ଆଗ ପଛ ହେଲେ ଲୋକ ରାଗି ଯାଆନ୍ତି, ବୁକେ ଦେବାଟା ଆଗ ପଛ ହେଲେ, ବୁକେରେ କ'ଣ ଅଛି, ଧରିକି ଯିବୁ କି ଗୋଟା? ବୁକେ କ'ଣ କରିବୁ? ସେଇଠି ତ ଛାଡ଼ି, ମିଟିଂରେ ତ ଛାଡ଼ିକି ଆସିବୁ। ଚେୟାର କ'ଣ ସେଠି ବସିବା ପାଇଁ, ଚେୟାରମ୍ୟାନ ହେବା ପାଇଁ ଯାଇଛୁ? ସଭାରେ ତ ବସିବା ପାଇଁ ଯାଇଛୁ ନା। ବସିଲୁ, ଉଠିକି ପଳେଇଲୁ, କୋଉଠି ବସାନ୍ତୁ। କିନ୍ତୁ ଲୋକମାନଙ୍କର କ'ଣ ସ୍ୱାଭିମାନ କୁହନ୍ତି, ଆମର ସ୍ୱାଭିମାନ ଅଛି। ଯୀଶୁଙ୍କର ସ୍ୱାଭିମାନ ନଥିଲା ଯେ ଆପଣଙ୍କ ପାଇଁ ସ୍ୱର୍ଗ ଛାଡ଼ି ଆସିଲେ, ଅପଦସ୍ଥ ହେଲେ, ହୀନସ୍ତା ହେଲେ, ଲୋକହସା ହେଲେ, ଆଉ ଅର୍ଦ୍ଧନଗ୍ନ ଅବସ୍ଥାରେ କ୍ରୁଶରେ ଝୁଲିଲେ। ତାଙ୍କର ଆତ୍ମସମ୍ମାନ ନଥିଲା, ତାଙ୍କର ପରିଚୟ ନଥିଲା। ଈଶ୍ୱର ରୂପୀ ହେଲେ ହେଁ ସେ ଈଶ୍ୱରଙ୍କ ସହିତ ସମାନ ରୂପେ ଧରି ରଖିଲେ ନାହିଁ, ସେ ମନୁଷ୍ୟ ହେଲେ, ଲେଖାଯାଉଛି। ସେ ଦାସ ରୂପ ଧାରଣ କଲେ, ସେ ମୃତ୍ୟୁ ପାଇଁ ରାଜି ହେଲେ, ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆପଣାକୁ ଅବନତ କଲେ। ଏଇଟା ହଉଛି ମନୋଭାବ। ପ୍ରିୟ ଭାଇ ଭଉଣୀମାନେ, ଆମେ ବେଳେବେଳେ ସମ୍ମାନ ଖୋଜି ବୁଲୁ। ମୁଁ ଆଜି କହିବା ପାଇଁ ଚାହେଁ, ଆଜି ମଣ୍ଡଳୀରେ ଏ ସମସ୍ୟା ବହୁତ ଦେଖାଯାଏ, ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ସମସ୍ୟା ଦେଖାଯାଏ। ଆମମାନେ ଦେଖୁ, ମୁଁ ଯିବି ଯେ ମୋତେ କ'ଣ ସମାନ ମର୍ଯ୍ୟାଦା ମିଳିବ? ପ୍ରଭୁ ଯୀଶୁ ଜାଣିଛନ୍ତି ଯେ ଏଇ ଜଗତକୁ ଆସିଲେ କେହି ତାଙ୍କୁ ମାନ୍ୟ କରିବେ ନାହିଁ। ତାଙ୍କ ନିଜ ଗାଁରେ ସେ ରହିପାରିଲେ ନାହିଁ। ଜେରୁସାଲମ ଲୋକ ଚିହ୍ନି ନାହାନ୍ତି, କହୁଛନ୍ତି ଇଏ କିଏ? ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ମନୋଭାବ କେମିତି ଆପଣ ଟିକେ ଦେଖନ୍ତୁ। ମୁଁ ନିଜେ ଏଷ୍ଟାବ୍ଲିଶ ହେବା ପାଇଁ ଚାହୁଁଛି ନା ମୋର ଜୀବନରେ ପ୍ରଭୁ ଏଷ୍ଟାବ୍ଲିଶ ହୁଅନ୍ତୁ ବୋଲି ଚାହୁଁଛି? ଆଜିର ସମୟ ଆମେ ଗୁଡ଼ିଏ ବିଷୟ କରୁଛୁ, ସକ୍ସେସ୍ ହଉନୁ। ଆମର ବଳରେ, ଆମର ଦକ୍ଷତାରେ, ଆମର ଅଭିଜ୍ଞତାରେ ଆମେ କରୁଛୁ। ମନୋଭାବ ରଖନ୍ତୁ। ପ୍ରଭୁ କ'ଣ କହିଛନ୍ତି? ନା ତ ବଲ ସେ ନା ଶକ୍ତି ସେ, ପର ତେରେ ଆତ୍ମା କେ ଦ୍ୱାରା। ବଳ ଦ୍ୱାରା ନୁହେଁ, ପରାକ୍ରମ ଦ୍ୱାରା ନୁହେଁ, ପ୍ରଭୁଙ୍କ ଶକ୍ତି ଦ୍ୱାରା। ଆପଣ ଯାହା କରୁଛନ୍ତି, ଏ ମନୋଭାବ ରଖନ୍ତୁ। ଯଦି ପ୍ରଭୁଙ୍କୁ ଏଲାଉ କରିବେ, ପ୍ରିୟ ଭାଇ ଭଉଣୀମାନେ, ଆପଣ କେବେ ବି ଲାଙ୍ଗୁଡ଼ ହେବେ ନାହିଁ। ପ୍ରଭୁଙ୍କୁ ଯଦି ଶିରୋଧାର୍ଯ୍ୟ କରିବେ, ଆପଣ କେବେ ଲାଙ୍ଗୁଡ଼ ହେବେ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମନୋଭାବ ଧାରଣ କରନ୍ତୁ ଯେପରି ଆପଣଙ୍କ ଜୀବନରେ ପ୍ରଭୁ ଉଚ୍ଚୀକୃତ ହେବେ। ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଆପଣ ମୁଣ୍ଡେଇକି ରଖିଥିବେ, ପ୍ରଭୁ ବି ଆପଣଙ୍କୁ ମୁଣ୍ଡେଇକି ରଖିଥିବେ। ଯୋଉଦିନ ପ୍ରଭୁଙ୍କୁ ପଛରେ ପକେଇଲେ, ପ୍ରଭୁ ବି ଆପଣଙ୍କୁ ପଛରେ ପକେଇବେ। ଆପଣ କେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି। ଅନେକଙ୍କୁ ଆମେ ଦେଖିଛୁ, ସରକାରୀ ସ୍ତରରେ ବଡ଼ ବଡ଼ ଅଫିସର ଅଛନ୍ତି, ତାଙ୍କୁ କେହି ପଚାରୁ ବି ନାହାନ୍ତି। ବେଳେବେଳେ କୁହନ୍ତି, ଆପଣ ଜାଣିଛନ୍ତି ମୁଁ ଅମୁକ ଥିଲି, ସମୁକ ଥିଲି, ଆପଣ ତ କେହି ଜାଣିବି ନାହାନ୍ତି। କାରଣ ସେମାନଙ୍କର ଚାକିରି କ୍ଷେତ୍ରରେ, ସେମାନଙ୍କ ଜୀବନରେ କେବେ ବି ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇନାହାନ୍ତି, ପ୍ରଥମ ସ୍ଥାନ ଦେଇନାହାନ୍ତି। ଆଜିକାଲି ଦେଖନ୍ତୁ, ଅନେକ ପିଲାମାନେ ଗୀତ ଗାଉଛନ୍ତି। ସାମାନ୍ୟ ସାଧାରଣ ଗାଁରୁ ଆସିଥିବା ପିଲାମାନଙ୍କୁ ଲୋକ ଜାଣିଛନ୍ତି, କିନ୍ତୁ ବଡ଼ ବଡ଼ କଳାକାରମାନଙ୍କୁ ଜାଣିନାହାନ୍ତି। ତେଣୁ କହିବା ପାଇଁ ପଡୁଛି, ମୁଁ ଖ୍ରୀଷ୍ଟିଆନ। ହଉ, ତୁମେ ବି ଖ୍ରୀଷ୍ଟିଆନ। କାରଣ ସେମାନଙ୍କର ଭାବଭଙ୍ଗୀ, ସେମାନଙ୍କର କାର୍ଯ୍ୟକଳାପ, ସେମାନଙ୍କ ଜୀବନଶୈଳୀ ଖ୍ରୀଷ୍ଟିଆନ ଭଳିଆ ଦେଖାଯାଏ ନାହିଁ। କାରଣ ସେମାନେ କେବେ ବି ଖ୍ରୀଷ୍ଟଙ୍କୁ ପ୍ରଥମ ସ୍ଥାନ ଦେଇନାହାନ୍ତି। ମନୋଭାବ ରଖନ୍ତୁ ଯେପରି ମୋର ଜୀବନରେ ପ୍ରଭୁ ମହିମାନ୍ୱିତ ହେବେ, ପ୍ରଭୁ ଗୌରବାନ୍ୱିତ ହେବେ। ଦେଖିବେ, ପ୍ରଭୁ ବି ଆପଣଙ୍କୁ ଗୌରବ ଦେବେ। କାରଣ ଯେ ପ୍ରଭୁଙ୍କୁ ଗୌରବ ଦିଏ, ପ୍ରଭୁ ତାକୁ ଗୌରବ ଦିଅନ୍ତି। ଯେ ପ୍ରଭୁଙ୍କୁ ଆଗରେ ରଖେ, ପ୍ରଭୁ ବି ତାକୁ ଆଗରେ ରଖନ୍ତି। ଯେ ପ୍ରଭୁଙ୍କୁ ପଛରେ ପକାଇ ଦିଏ, ଆଉ କହିବା ଦରକାର ଅଛି କି? ପ୍ରଭୁ ବି ତାକୁ ପଛରେ ପକାଇ ଦିଅନ୍ତି। ତାପରେ କହିବେ, ପ୍ରଭୁ ମତେ ଭୁଲିଗଲ କି ରାଜା? ମତେ ପାଶୋରି ଦେଲ କି ପ୍ରଭୁ? ଆପଣ କୋଉଠି ଅଛନ୍ତି ପ୍ରଭୁ? ପ୍ରଭୁ କହିବେ, ଯେତେବେଳେ ତୋର ଦରକାର ଥିଲା ସେତେବେଳେ ତୁ ମତେ ବ୍ୟବହାର କଲୁ, ଦରକାର ନଥିଲା ମତେ ଛାଡ଼ିଦେଲୁ। ଆମେ ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କୁ କେତେବେଳେ ଆବଶ୍ୟକ କରୁ? ଯେତେବେଳେ ଆମର ଆବଶ୍ୟକ ଥାଏ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ହୁଏତ ଆପଣଙ୍କ ଲାଇଫରେ ଆପଣ ଖରାପ ସମୟ ଦେଇ ଯାଉଛନ୍ତି, କ୍ରାଇସିସ୍ ଦେଇ ଯାଉଛନ୍ତି, କଷ୍ଟର ସମୟ ଦେଇକି ଯାଉଛନ୍ତି। ୱରିଡ୍ ହୁଅନ୍ତୁ ନାହିଁ, ପ୍ରଭୁଙ୍କର ବଳରେ ଆଉଜି ପଡ଼ନ୍ତୁ। ମନୋଭାବ ରଖନ୍ତୁ ଏଇ କଥା ଯେ ଆପଣଙ୍କ ଜ୍ଞାନ, ଆପଣଙ୍କ ଦକ୍ଷତା, ଆପଣଙ୍କ ଅଭିଜ୍ଞତା, ଆପଣଙ୍କ ଆଭିଜାତ୍ୟ କିଛି କାମରେ ଆସିବ ନାହିଁ। ଗୁଡ଼ିଏ ଲୋକ ଭାବୁଛନ୍ତି ଏଇଗୁଡାକ ଥିଲେ ହେଲା। ଏଇଟା ସବୁ ଖୋଳ, ଆତ୍ମା ନୁହେଁ। ହେଲା, ଏ ଟାଲେଣ୍ଟ, ଏ ଜ୍ଞାନ, ଏ ଅଭିଜ୍ଞତା, ଏ ପ୍ରକାଶ, ଏ ଆମର ସୌନ୍ଦର୍ଯ୍ୟ, ଆମର ଗାଡ଼ି, ଆମର ଏ ବଙ୍ଗଳା, ଏଇଟା ସବୁ ଖୋଳ। ସେ ଖୋଳ ଭିତରେ ପ୍ରଭୁଙ୍କର ଆତ୍ମା ଥିବା ଦରକାର, ତେବେ ଜୀବନ ଆସିବ ସେଠି। ଜୀବନ ସେ ସେଥିପାଇଁ କୁହାଯାଉଛି, ନା ତ ବଲ ସେ ନା ଶକ୍ତି ସେ। ଆପଣ ପଢିପାରିବେ, ଜିଖରିୟ 4 ପର୍ବ 6 ପଦ ଲେଖାଯାଉଛି। ବଳ ଦ୍ୱାରା ନୁହେଁ, ଏଟା ସୈନ୍ୟାଧିପତି ସଦାପ୍ରଭୁ କୁହନ୍ତି, ବଳ ଦ୍ୱାରା ନୁହେଁ, ପରାକ୍ରମ ଦ୍ୱାରା ନୁହେଁ, କିନ୍ତୁ ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା। ଏଇଟା ଜିରୁବାବିଲ ଭଲରେ ଜାଣିଥିଲେ। ଆପଣ ବି ଜାଣିବା ଦରକାର। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମନୋଭାବ ହଉ ଯେ ମୋର ଜୀବନରେ ମୁଁ ପ୍ରଭୁଙ୍କୁ ମହିମାନ୍ୱିତ କରିବି, ମୋର ଜୀବନରେ ମୁଁ ପ୍ରଭୁଙ୍କୁ ଆଗରେ ରଖିବି, ମୋର ଜୀବନରେ ପ୍ରଭୁଙ୍କୁ ମୁଁ ସମ୍ମାନିତ କରିବି। ଯୁବାମାନେ ମନେ ରଖିଥାନ୍ତୁ, ପ୍ରଭୁଙ୍କୁ ସାଙ୍ଗରେ ରଖନ୍ତୁ, ଆପଣଙ୍କୁ ହରାଇବା ପାଇଁ ଦୁନିଆରେ କୋଉ ତାକତ ନାହିଁ। ପବିତ୍ର ହେଇ ରୁହନ୍ତୁ, ଆପଣ କେବେ ବି ବିସ୍ମୃତ ହେବେ ନାହିଁ, ଆପଣଙ୍କୁ କେହି ଭୁଲି ପାରିବେ ନାହିଁ। ଜୋସେଫ ସେଇ କଥା କଲା।
ଗୋଟେ ଅଜ୍ଞାତ ସ୍ଥାନରେ ସେ ପବିତ୍ର ରହିଲେ। ପରମେଶ୍ୱର ଖୋଜିକି ଆଣି ତାଙ୍କୁ ସେ ଦେଶର ମୁଖ୍ୟ କଲେ। ଦାନିଏଲ ପବିତ୍ର ରହିଲେ, ପ୍ରଭୁ ତାଙ୍କୁ ବ୍ୟବହାର କଲେ। ଗୋଟେ ପ୍ରୋଭିନ୍ସରେ 122ଟା ଦେଶ ଉପରେ ଦାନିଏଲ ହେଡ୍ ହେଉଛନ୍ତି। ଆପଣ ତ ଗୋଟେ କମ୍ପାନୀରେ ମଧ୍ୟ ଭଲ ହେଡ୍ ହେଇପାରୁନାହାନ୍ତି, ଗୋଟେ ଅନୁଷ୍ଠାନରେ ହେଡ୍ ହେଇପାରୁନାହାନ୍ତି, ଗୋଟେ ଏରିଆର ହେଡ୍ ହେଇପାରୁନାହାନ୍ତି, ଗୋଟେ ବ୍ୟାଙ୍କର ହେଡ୍ ହେଇପାରୁନାହାନ୍ତି, ଗୋଟେ ଇନଷ୍ଟିଟ୍ୟୁସନର ହେଡ୍ ହେଇପାରୁନାହାନ୍ତି। କାହିଁକି? ପବିତ୍ର ନାହିଁ। ମନୋଭାବ ବଦଳାଇ ଦିଅନ୍ତୁ। ଏ ଜଗତର ଲୋକମାନଙ୍କ ପାଇଁ ସବୁ ବିଷୟ ଦରକାର, କିନ୍ତୁ ଆପଣଙ୍କୁ ପ୍ରଭୁ ହିଁ ଦରକାର। ପ୍ରଭୁଙ୍କ ବିନା ଆପଣ କିଛି କରିପାରିବେ ନାହିଁ। ସେଥିପାଇଁ ସାଧୁ ପାଉଲ କହୁଛନ୍ତି ଫିଲିପିୟ 4 ପର୍ବ ତାର 13 ପଦରେ, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ପ୍ରିୟ ଭାଇ ଭଉଣୀମାନେ, ଏଇ ମନୋଭାବ ରଖନ୍ତୁ, ଆପଣ କିଛି କରିପାରିବେ ନାହିଁ। ଯେତେ ଶୀଘ୍ର ବୁଝିଲେ ସେତେ ଭଲ। କାରଣ ଯୀଶୁ କହୁଛନ୍ତି, ମୋ ବିନା ତୁମେ କିଛି କରିପାରିବ ନାହିଁ। ଯୀଶୁ ଯଦି କହିଲେ ମୋ ବିନା କିଛି କରିପାରିବ ନାହିଁ, ଆଉ କିଏ କହିବା ଦରକାର ଅଛି? ମୁଁ କହିବା ଦରକାର ଅଛି କି? ନା, ସେ କହୁଥିଲେ, ସେ ପ୍ରଭୁଙ୍କ ଦାସ କହୁଥିଲେ ଯେ ଆମେ ଯୀଶୁଙ୍କ ବିନା କିଛି କରିପାରିବା ନାହିଁ। ଯୀଶୁ ତ ଆଗରୁ କହିଛନ୍ତି, ଆମେ ତ ଖାଲି କପି ପେଷ୍ଟ କରୁଛୁ। ଯୀଶୁ ଯାହା କହିଛନ୍ତି ସେଇଟାକୁ ଆଣି ଆମେ କପି କରିକି ପେଷ୍ଟ କରୁଛୁ, ଆପଣଙ୍କୁ ରିମାଇଣ୍ଡ କରିବା ପାଇଁ ଯେ ଯୀଶୁଙ୍କର ବିନା ଆପଣ କିଛି କରିପାରିବେ ନାହିଁ, ଚେଷ୍ଟା ବି କରନ୍ତୁ ନାହିଁ। ଯୀଶୁଙ୍କ ବିନା ଘର ଚଳାଇବେ, ସମସ୍ୟାରେ ପଡ଼ିବେ। ଯୀଶୁଙ୍କ ବିନା ବିଜନେସ୍ କରିବେ, ବିଜନେସ୍ ଲସ୍ ହେବ। ଯୀଶୁଙ୍କ ବିନା ରାଜନୀତି କରିବେ, ରାଜନୀତି ଆପଣ ଛାଡ଼ିବେନି, ଆପଣ କାଙ୍ଗାଳି କରି ଫୋପାଡ଼ି ଦେବେ ଆପଣ। ଯୀଶୁଙ୍କ ବିନା କ'ଣ କରିବେ ଆପଣ? ପ୍ରିୟ ଭାଇ ଭଉଣୀ ମାନେ, ଶୈତାନ ତ ଚାହିଁଛି ଯୀଶୁ ଟିକେ ଏମାନଙ୍କ ଜୀବନରୁ ଟିକେ ଆଉଟ୍ ହୁଅନ୍ତୁ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଜାଣିଛନ୍ତି, ଇସ୍କାରିୟୋତ ଯିହୁଦା ଯେତେବେଳେ ପ୍ରଭୁଙ୍କ ସାନ୍ନିଧ୍ୟରୁ ବାହାରିଗଲା, ଶୈତାନ ପ୍ରବେଶ କଲା। ତାପରେ ତାର ଜୀବନରେ ଆହୁରି ଫେରିବାର ଚାନ୍ସ ନଥାଏ। ପ୍ରଭୁଙ୍କ ସଙ୍ଗତିରୁ, ପ୍ରଭୁଙ୍କ ପ୍ରେଜେନ୍ସରୁ ବାହାରିଗଲେ ସମସ୍ୟା କ'ଣ ହୁଏ, ଏଇଟା ମନେ ରଖିଥାନ୍ତୁ। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଜଣେ ଦୂତ ପ୍ରଭୁଙ୍କ ସାମ୍ନାରୁ ବାହାରିଗଲାରୁ ଭୂତ ହେଇଗଲା, ପୁରା ଶୈତାନ ହେଇଗଲା ସେ। ଆଉ କ'ଣ ହେବା ଦରକାର ଆପଣଙ୍କୁ? ପ୍ରଭୁଙ୍କ ଛାମୁରୁ ବାହାରି ଗଲା ପରେ ଜଣେ ପଳାତକ ଭ୍ରମଣକାରୀ ହେଉଛି। ଆପଣ ପ୍ରଭୁଙ୍କ ଛାମୁରୁ ପଳେଇକି ବଡ଼ ଲୋକ ହେବେ? ଆପଣ କୋଉ ଦେଶରେ ଯାଆନ୍ତୁ, ସେଇଠି ସମସ୍ୟା ଜଗିଛି ଆପଣଙ୍କୁ। ଆପଣ କୋଉ ସ୍ଥାନକୁ ଯାଆନ୍ତୁ, ପ୍ରଭୁଙ୍କ ବିନା ପାରିବେ ନାହିଁ। ସେ ସାଧୁ ପାଉଲ କହୁଛନ୍ତି, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ପରିସ୍ଥିତି ଯାହା ହଉନା କାହିଁକି, ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ପ୍ରଭୁ ଆପଣଙ୍କ ସହିତ ରହିବେ। ଏ ମନୋଭାବ ରଖିଥାନ୍ତୁ ଆପଣମାନେ, ଅନ୍ୟ ଆଟିଟ୍ୟୁଡ ନାହିଁ। ମୋର ଜୀବନରେ ପ୍ରଭୁ ଗୌରବ ପାଇବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଦେଖିବେ ଗାଲାତୀୟ ତାର ପ୍ରଥମ ଅଧ୍ୟାୟ, ଗୋଟେ ସୁନ୍ଦର ପଦ ଲେଖାଯାଉଛି, ତାହା ମୁଁ ଆପଣ ପଢ଼ିବା ପାଇଁ ଚାହେଁ। ଗାଲାତୀୟ ତାର ପ୍ରଥମ ଅଧ୍ୟାୟ ତାର 10 ପଦ। ଗାଲାତୀୟ ତାର 1 ପର୍ବ 10 ପଦ ଲେଖାଯାଏ, ମୁଁ କି ଏବେ ମନୁଷ୍ୟମାନଙ୍କର କିମ୍ବା ଈଶ୍ୱରଙ୍କର ପ୍ରିୟ ପାତ୍ର ହେବାକୁ ଯତ୍ନ କରୁଅଛି, ଅବା ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଅଛି? ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ। ସେ କ'ଣ ବୋଲି କହୁଛନ୍ତି? କେତେ ସ୍ପଷ୍ଟ ପ୍ରିୟ ଭାଇ ଭଉଣୀମାନେ। ସେ କହୁଛନ୍ତି, ଯଦି ମୁଁ ଏବେ ପର୍ଯ୍ୟନ୍ତ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମୁଁ ପ୍ରଭୁଙ୍କ ଦାସ ହୁଅନ୍ତି ନାହିଁ। ଆଜିର ସମୟରେ ଆମେ ଖ୍ରୀଷ୍ଟିଆନ ମାନେ ଆମେ କେବଳ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛୁ। ମୋର ସ୍ୱାମୀ କେମିତି ସନ୍ତୁଷ୍ଟ ହେଇଯାଆନ୍ତୁ, ମୋର ପୁଅଟା ଟିକେ ସନ୍ତୁଷ୍ଟ ହେଇଯାଉ, ମୋର ବୋହୂଟା, ମୋ ଶାଶୁକୁ ସନ୍ତୁଷ୍ଟ କଲେ ସବୁ ମୋର ମୁଠିରେ ରହିବ। ମୁଁ ଯଦି ଏଇ ଅଫିସରକୁ ସନ୍ତୁଷ୍ଟ କରିବି, ମୋର ପ୍ରମୋସନ ହେଇଯିବ। ଯଦି ମୁଁ ସେଇ କମିଟି ମେମ୍ବରକୁ ସନ୍ତୁଷ୍ଟ କରିବି, ମୁଁ ପାଳକ ହେଇ ସବୁବେଳେ ରହିପାରିବି। ଖାଲି ଲୋକକୁ ସନ୍ତୁଷ୍ଟ କରିବାର ଆମର ଅଧା ଜୀବନ ପଳେଇଲା। କିନ୍ତୁ ସାଧୁ ପାଉଲ କହୁଛନ୍ତି, ଯଦି ମୁଁ ଏବେ ପର୍ଯ୍ୟନ୍ତ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରନ୍ତି, ମୁଁ ପ୍ରଭୁଙ୍କ ଦାସ ହୁଅନ୍ତି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ସେ କାହାକୁ ସନ୍ତୁଷ୍ଟ କରିବ? ଖ୍ରୀଷ୍ଟିଆନ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବ, ଖ୍ରୀଷ୍ଟଙ୍କୁ ସନ୍ତୁଷ୍ଟ କରିବ। ଟିକେ ଚିନ୍ତା କରି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆପଣ ଯାହା ଯାହା କରିଛନ୍ତି, ପ୍ରଭୁ ସନ୍ତୁଷ୍ଟ କି? ଆମେ ଭାବିଛୁ ଲୋକମାନଙ୍କୁ ସନ୍ତୁଷ୍ଟ କରିବାର ଅଛି। ବେଳେବେଳେ ସ୍ତ୍ରୀମାନେ ଭାବନ୍ତି, ମୋ ସ୍ୱାମୀକୁ ମୁଁ ଯେତେ ଚେଷ୍ଟା କରୁଛି ସନ୍ତୁଷ୍ଟ କରିବା ପାଇଁ, ଜମା ତାଙ୍କୁ ସନ୍ତୁଷ୍ଟ କରିପାରୁନାହିଁ। ଆପଣ କରିପାରିବେ ବି ନାହିଁ, ଆପଣ କେବେ ବି କରିପାରିବେ ନାହିଁ। ସ୍ୱାମୀମାନେ ସନ୍ତୁଷ୍ଟ କରିପାରିବେ ସ୍ତ୍ରୀମାନଙ୍କୁ? ନାହିଁ। ଶାଶୁକୁ ସନ୍ତୁଷ୍ଟ କରିପାରିବେ କି? ସେ ତ ଅତୃପ୍ତ ଆତ୍ମା ନେଇ ଜନ୍ମ ହେଇଛନ୍ତି, ସେ କେବେ ବୋହୂ ଉପରେ ସନ୍ତୁଷ୍ଟ ହେବେ ନାହିଁ। ପିଲାମାନେ ସନ୍ତୁଷ୍ଟ ହେବେ କି? ପିଲାମାନେ ତ ଜମା ଅସନ୍ତୁଷ୍ଟ। କହିବେ, ଡାଡି, ତୁମେ ମୋର ଡାଡି କାହିଁକି ହେଲ? ଯେମିତି ଆପ୍ଲିକେସନ ପକାଇ ଜନ୍ମ ହେଲା ଭଳିଆ, ତୁମେ କାହିଁକି ମୋର ଡାଡି ହେଲ? ସିଏ ଯଦି ମୋ ବାପା ହେଇଥାନ୍ତେ, ସିଏ ଯଦି ମୋ ମା ହେଇଥାନ୍ତେ, ସେ କେତେ ବଢିଆ। ଏମାନଙ୍କୁ ସନ୍ତୁଷ୍ଟ କରିବେ?
ପ୍ରିୟ ଭାଇ ଭଉଣୀମାନେ, ଅଫିସରେ କାହାକୁ ସନ୍ତୁଷ୍ଟ କରିପାରିବେ କି? ଏଇ ବସ୍କୁ ସନ୍ତୁଷ୍ଟ କରିବେ କରିକି ଆପଣ ପ୍ରମୋସନ ନେଇଥିବେ, ସେଇ ବସ୍ ଆସିଲେ ଆପଣଙ୍କୁ ଡାଉନ୍ କରିଦେଇଥିବ। ମୋର ସେବା କାର୍ଯ୍ୟରେ ମୁଁ ଦେଖିଛି, ଯେଉଁମାନେ ଲୋକମାନଙ୍କୁ ଧରି ଉପରକୁ ଉଠିଛନ୍ତି, ସେ ଲୋକମାନେ ପଳେଇଲା ପରେ ତଳକୁ ପଳେଇ ଆସିଛନ୍ତି। ମୁଁ କହିଲି, କ'ଣ ହେଲା ଭାଇ, ପଳେଇ ଆସିଲ? ନାଇଁ, ତାଙ୍କ ଟ୍ରାନ୍ସଫର ହେଇଗଲା। ପ୍ରିୟମାନେ, ପ୍ରଭୁ ଯାହାକୁ ପ୍ରମୋସନ କରନ୍ତି ତାକୁ କେହି ଡିମୋସନ କରିନପାରେ। ଆଉ ପ୍ରଭୁ ତାକୁ ଡିମୋସନ କରନ୍ତି, ଦୁନିଆରେ କୋଉ ସିଡ଼ି ନେଇ ଉପରକୁ ଉଠେଇବା ପାଇଁ। ପ୍ରଭୁ ଯାହାକୁ ବସାନ୍ତି ତାକୁ କେହି ଉଠେଇ ପାରିବ ନାହିଁ, ଆଉ ପ୍ରଭୁ ଯାହାକୁ ଉଠାନ୍ତି ତାକୁ କେହି ବସାଇ ପାରିବ ନାହିଁ। ତେଣୁ ଆପଣଙ୍କ ମନୋଭାବ ଏଇଟା ଥାଉ ଯେ ଆପଣଙ୍କୁ ପ୍ରଭୁ ଦରକାର। ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ, ଆପଣ ମୋ ଜୀବନରେ ସନ୍ତୁଷ୍ଟ କି? ମୁଁ ଯାହା କରୁଛି ଆପଣ ଖୁସି କି? ଖୁସି କି? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟ ଟିକେ ବିବେଚନା କରି ଦେଖନ୍ତୁ। ଗୋଟେ ମନୋଭାବ, ଖ୍ରୀଷ୍ଟୀୟ ମନୋଭାବ ନିଅନ୍ତୁ, ସ୍ୱଭାବକୁ ବଦଳାନ୍ତୁ ଆପଣମାନେ। କାରଣ ଅନ୍ୟ ମନୋଭାବ ନେଇ ପ୍ରଭୁଙ୍କ ପଛରେ ଯାଇପାରିବେ ନାହିଁ। ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ଅଭାବ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଗଭର ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ। ପ୍ରିୟ ଭାଇ ଭଉଣୀମାନେ, ଆଉ ଖ୍ରୀଷ୍ଟିଆନ ମନୋଭାବ କେମିତି ହେବା ଦରକାର, କେମିତି ହେବା ଦରକାର, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ଅଳ୍ପ ସମୟ ରଖିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଆମେ ଭୁଲ କାମ କରି, ଅସାଧୁ କାମ କରି, ଦୁର୍ନୀତି କରି, ନାନା କୁକର୍ମ କରି ଆମେ ପ୍ରଭୁଙ୍କ ପାଖରେ ଠିଆ ହେଇପାରିବା ନାହିଁ। ହୁଏତ ମୁଁ ଭୁଲ ରିପୋର୍ଟ ଅନ୍ୟମାନଙ୍କୁ ଦେଇପାରେ, ଅଫିସରେ ଭୁଲ ରିପୋର୍ଟ ଦେଇପାରେ, ମୋର ପ୍ରୋଜେକ୍ଟରେ ଭୁଲ ରିପୋର୍ଟ ଦେଇପାରେ। ମନୋଭାବ ଆଜି ଲୋକମାନଙ୍କର, ଯାହା କରିବି ମୋତେ ବଡ଼ ହେବାର ଅଛି, ଯାହା କରିବି ମୁଁ ଆଖି ଦୃଶିଆ ହେବାର ଅଛି, ଯାହା କରିବି ଲୋକ ମୋତେ ପସନ୍ଦ କରିବାର ଅଛି। ଏଇଟା ହବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଗୋଟେ ଖ୍ରୀଷ୍ଟିଆନର ଆଟିଟ୍ୟୁଡ କେମିତି ରହିବା ଦରକାର ତାହା ମୁଁ କହିବା ପାଇଁ ଚାହେଁ। ଯଦି ଆପଣ ଦେଖିବେ ଯୋହନ ତାର 21 ପର୍ବ ତାର 11 ପଦ ଲେଖାଯାଉଛି, ସିମନ ପିତର ଯାଇ 153 ବଡ଼ ବଡ଼ ମାଛରେ ଭର୍ତ୍ତି ହୋଇଥିବା ଜାଲ କୂଳକୁ ଟାଣି ଆଣିଲେ, ଆଉ ଏତେ ମାଛରେ ସୁଦ୍ଧା ଜାଲ ଛିଣ୍ଡିଲା ନାହିଁ। ଏଇଟା କ'ଣ? ଏଇଟା ପ୍ରଭୁ ଯୀଶୁ କହିଲେ, ଏମାନେ ରାତି ସାରା ପରିଶ୍ରମ କରି କିଛି ଧରି ନାହାନ୍ତି, ଯୀଶୁ କହିଲା ପରେ ମାଛ ଧରୁଛନ୍ତି। ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯୀଶୁଙ୍କ ବିନା କିଛି କରିହେବ ନାହିଁ ବୋଲିକି। ୟା ପୂର୍ବରୁ ଶିଷ୍ୟମାନେ 3 ଜଣ ଶିଷ୍ୟ ରାତି ସାରା ମାଛ ଧରୁଥିଲେ, ଲୂକ 5 ପର୍ବରେ କିଛି ଧରି ନାହାନ୍ତି। ଯୀଶୁ କହିଲା ପରେ ଏତେ ମାଛ ଧରିଲେ ଜାଲ ଛିଣ୍ଡିବାକୁ ଲାଗୁଛି। ଏଇଠି ମଧ୍ୟ ରାତି ସାରା ପରିଶ୍ରମ କରୁଛନ୍ତି 7 ଜଣ, ସେଠି ତ 3 ଜଣ, ଏଠି ତ 7 ଜଣ। ଏଇ ଲୂକ 21 ପର୍ବ, ସରି, ଯୋହନ 21 ପର୍ବରେ ଆପଣ ଦେଖିବେ, ଏଇଠି 7 ଜଣ ଶିଷ୍ୟ ଯେଉଁମାନେ ଯୀଶୁଙ୍କ ସାଙ୍ଗରେ ଥିଲେ, ମାତ୍ର କେତେ ଦିନ ହେଲା ନାହାନ୍ତି। କେତେ ଦିନ ହେଲା ଯୀଶୁ ଖ୍ରୀଷ୍ଟ ନାହାନ୍ତି, କାରଣ ଯୀଶୁ ମୃତ୍ୟୁଭୋଗ କଲା ପରେ ପୁନରୁତ୍ଥିତ ହୋଇଛନ୍ତି, ଏମାନଙ୍କ ସହିତ ନାହାନ୍ତି। ଏବେ ଏମାନେ ମାଛ ଧରିବାକୁ ଯାଇଛନ୍ତି, ରାତି ସାରା ଚେଷ୍ଟା କରୁଛନ୍ତି, କିଛି ମାଛ ଧରି ନାହାନ୍ତି। ଆପଣମାନେ ମଧ୍ୟ ଯୀଶୁଙ୍କ ବିନା ଗୁଡ଼େଇ ଚେଷ୍ଟା କରୁଛନ୍ତି, କିନ୍ତୁ ଚେଷ୍ଟା ତ କରୁଛନ୍ତି, କିଛି ଧରାଯାଉ ନାହିଁ। ବିଜନେସରେ ବିଫଳ, କ୍ୟାରିୟରରେ ବିଫଳ, ସର୍ଭିସରେ ବିଫଳ, ସବୁଆଡ଼େ, କାରଣ ଯୀଶୁ ନାହାନ୍ତି। ଯୀଶୁଙ୍କ ବିନା ଫେଲିୟର ହିଁ ଫେଲିୟର। ତ ଏଇଠି ଦେଖୁଛୁ କ'ଣ, ଯୀଶୁ ଆସିଲା ପରେ, ଯୀଶୁ କହିଲା ପରେ ଜାଲ ପକେଇଲେ, 153 ବଡ଼ ବଡ଼ ମାଛ ଧରିଲେ, ଆଉ ଜାଲ ମାନେ କୂଳକୁ ଟାଣି ଆଣିଲେ, ଆଉ ଏତେ ମାଛ ସୁଦ୍ଧା ଜାଲ ଛିଣ୍ଡିଲା ନାହିଁ। ମୁଁ କହିବା ପାଇଁ ଚାହେଁ, 153 ମାନେ କ'ଣ? 153 ମାନେ 153। ଆପଣଙ୍କର ଆକାଉଣ୍ଟ ଠିକ୍ ଥିବା ଦରକାର, ପଇସା ପତ୍ରରେ ଠିକ୍ ଥିବା ଦରକାର, ହିସାବ କିତାବରେ ଗଡ଼ବଡ଼ କରନ୍ତୁ ନାହିଁ। ଜଗତର ଲୋକମାନେ ହୁଏତ ଭୁଲ କାମ କରି ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରିପାରନ୍ତି, 6କୁ 9 କରିଦେଇପାରନ୍ତି, କିନ୍ତୁ ଖ୍ରୀଷ୍ଟିଆନ କରିପାରିବ ନାହିଁ। 153 ମାନେ 153। ଆପଣ ଚତୁଃପାର୍ଶ୍ୱର ଲୋକମାନଙ୍କୁ ଦେଖୁଛନ୍ତି, ଅସାଧୁ ଉପାୟରେ ନାନା ଭୁଲ କାମ କରି ଲୋକମାନେ ଏଷ୍ଟାବ୍ଲିଶ ହେଉଛନ୍ତି। ବେଳେବେଳେ ସ୍ତ୍ରୀମାନେ ବି କୁହନ୍ତି, ଦେଖ ମ, ତୁମ ପରେ ସେ ଆସିଲେ, 2ଟା ପ୍ଲଟ କିଣିଲେ, 2ଟା ଗାଡ଼ି, 2ଟା କୁକୁର, 2ଟା ସ୍ତ୍ରୀ, ସବୁ ଦି ଦିଟା ତାଙ୍କର। କାରଣ ପଇସା ଯେତେବେଳେ ଆସେ ଦୁର୍ବୁଦ୍ଧି ବି ଆସେ। କାରଣ ପଇସା ଆସିବା ସମୟରେ ସେ କ'ଣ କରେ, ଅନେକ ଦୁର୍ନୀତି ଦୁର୍ବୁଦ୍ଧିକୁ ନେଇକି ଆସେ। ତ ଏମାନଙ୍କ ସବୁ ହେଇଯାଏ। ତାଇରେ ବି ସେ ସ୍ତ୍ରୀ ଖୁସି, ଯାହା ହେଲେ ହଉ ମୁଁ ତ ପ୍ରଥମ ହେଇକରି ଅଛି, BSNL ହେଇକି ଅଛି, କାମ ନ କଲେ କ'ଣ ହେଲା, ଜିଓ ଆଜି ଅଛି କାଲିକି ନଥିବ ବୋଲିଲା ଭଳିଆ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଲୋକମାନେ ଅସାଧୁ ଉପାୟରେ ହୁଏତ ଧନବାନ ହେଇପାରନ୍ତି, ଅସାଧୁ ଉପାୟରେ ଲୋକମାନେ ମାଲାମାଲ ହେଇପାରନ୍ତି, କିନ୍ତୁ ଆପଣଙ୍କ ମନୋଭାବ କ'ଣ? 153 ମାନେ 153। ଆପଣଙ୍କ ହିସାବ କିତାବ ପକ୍କା ରହିବା ଦରକାର, ଘରେ ହିସାବ କିତାବ ପକ୍କା ରହିବା ଦରକାର। ମଣ୍ଡଳୀ କାର୍ଯ୍ୟରେ ଅଛନ୍ତି, ଭୁଲରେ ସୁଦ୍ଧା ପଇସା ପତ୍ର ହେରଫେର କରିବେ ନାହିଁ।
ସବୁ ପଇସା ଜୀର୍ଣ୍ଣ କରିହେବ, ମଣ୍ଡଳୀର ପଇସା ଜୀର୍ଣ୍ଣ କରିହେବ ନାହିଁ, ପ୍ରଭୁଙ୍କ ପଇସା ଜୀର୍ଣ୍ଣ କରିହେବ ନାହିଁ। ଯେଉଁମାନେ ଜୀର୍ଣ୍ଣ କରିବା ପାଇଁ ଚାହିଁଲେ ସେମାନେ ଜୀର୍ଣ୍ଣ ହେଇଗଲେ, ମାଟିରେ ଅଧା ମିଶିଲେଣି। ଆଉ ବଳକା ଲୋକ ଏବେ ଯାଏ ଶିକ୍ଷା ଗ୍ରହଣ କରିନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ସବୁ ପଇସାକୁ ଡାଇଜେଷ୍ଟ କରିହେବ, ପ୍ରଭୁଙ୍କର ପଇସା ଡାଇଜେଷ୍ଟ କରିହେବ ନାହିଁ। ଇସ୍କାରିୟୋତ ଯିହୁଦାକୁ ଦେଖନ୍ତୁ, ଫାଶୀ ମଲା ପରା। ହନନ୍ୟ ସଫିରା ଗୋଟେ ଦିନ ଶୋକସଭା, ଗୋଟେ ଦିନ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ଆମର ହିସାବ କିତାବରେ ପକ୍କା ରହିବା ପାଇଁ। ଫ୍ୟାମିଲି ଲାଇଫଟା ପକ୍କା ରହିବା ଦରକାର, ଆକାଉଣ୍ଟସଟା ପକ୍କା ରହିବା ଦରକାର, ଫାଇନାନ୍ସ ମ୍ୟାଟରରେ ପକ୍କା ରହିବା ଦରକାର। ମନୋଭାବ ଦେଖନ୍ତୁ, ଆଜି ମୁଁ କହିବା ପାଇଁ ଚାହେଁ ଗୋଟେ ଖ୍ରୀଷ୍ଟିୟାନର ମନୋଭାବ କିପରି ରହିବା ଦରକାର, ମାଇଣ୍ଡ ସେଟ୍ କେମିତି ରହିବା ଦରକାର, ତାହା ମୁଁ ଆପଣମାନଙ୍କୁ କହୁଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଜାଣେ ନା ଆପଣଙ୍କର ଅର୍ଥ କାରବାରରେ ଆପଣ କେମିତି ଅଟନ୍ତି। ଭଉଣୀମାନେ, ଭାଇମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ହୁଏତ ଆପଣ ଛୋଟ କାମ କରୁଛନ୍ତି, ଛୋଟ ଜାଗାରେ ଆପଣ ଆକାଉଣ୍ଟସ କରୁଛନ୍ତି, ଗୁଡ଼ିଏ ବିଷୟ ଆପଣ କରୁଛନ୍ତି, କିନ୍ତୁ ମନେ ରଖିଥାନ୍ତୁ, 153 ମାନେ 153। ତାକୁ 52 ବି କରାଯାଇ ପାରିବ ନାହିଁ, ତାକୁ 54 ବି କରାଯାଇ ପାରିବ ନାହିଁ, ତାକୁ ବଢ଼ାଇ ହେବ ନାହିଁ, ଘଟାଇ ହେବ ନାହିଁ। ପ୍ରଭୁ ଯାହା କହିଛନ୍ତି ତାହା ଫାଇନାଲ ଅଟେ। ମନୋଭାବ ନିଅନ୍ତୁ, ଯେପରି କ'ଣ କରିବେ ଆପଣ, ଫଲ୍ସ ରିପୋର୍ଟ ଦେବେ ନାହିଁ। ଫଲ୍ସ ରିପୋର୍ଟ ଆପଣ କେବେ ବି ଦେବେ ନାହିଁ। ବେଳେବେଳେ କ'ଣ ହୁଏ, ଆମେ ଅନ୍ୟମାନଙ୍କ ବିରୁଦ୍ଧରେ ବହୁତ ଫଲ୍ସ ରିପୋର୍ଟ ଦେଇଥାଉ। ପାଟି ଅଛି ବୋଲି କୁହନ୍ତୁ ନାହିଁ, ପାଟି କାହିଁକି ଦିଆଯାଇଛି? ବନ୍ଦ କରିବା ପାଇଁ ଦିଆଯାଇଛି। ହାତ ଅଛି ବୋଲି ଲେଖନ୍ତୁ ନାହିଁ, ବନ୍ଦ ବି କରନ୍ତୁ। ସବୁ ଲେଖିକି ଲୋକଙ୍କୁ ହଇରାଣ କରନ୍ତୁ ନାହିଁ। ଅନେକ ଲୋକ ଦେଖି ଜଣଙ୍କ ପାୱାର ଅଛି, ପାୱାରକୁ ଅସତ ଉପାୟରେ ବ୍ୟବହାର କରୁଛନ୍ତି। ଆଜି ପୋଜିସନ ଅଛି, ଆଜି ପାୱାର ଅଛି, ପ୍ରଭୁ ରଖିଛନ୍ତି। ଅନେକ ଲୋକ ଏବେ ବି କଷ୍ଟ ପାଉଛନ୍ତି, କାରଣ ପାୱାର ଥିବା ସମୟରେ ଅନ୍ୟମାନଙ୍କୁ ଅନ୍ୟାୟ କରିଛନ୍ତି, ଅନ୍ୟମାନଙ୍କୁ ଦୁର୍ନୀତି କରିଛନ୍ତି, ଅନ୍ୟମାନଙ୍କୁ ହଇରାଣ କରିଛନ୍ତି। ଏବେ ତାର ଫଳ ସେମାନେ ପାଉଛନ୍ତି। ପ୍ରିୟମାନେ, ମଣିଷ ଯାହା ବୁଣିବ ତାହା କାଟିବ। ତେଣୁ ମନୋଭାବ ଥାଉ କ'ଣ, ଆକାଉଣ୍ଟସରେ ପକ୍କା ରହିବା ଦରକାର। ଅନ୍ୟାୟ କରିବା ନାହିଁ, ଦୁର୍ନୀତି କରିବା ନାହିଁ, ଭ୍ରଷ୍ଟତା କରିବା ନାହିଁ। ଆପଣ ଦେଖନ୍ତୁ, ଖ୍ରୀଷ୍ଟିଆନ ମାନେ ସାଧାରଣତଃ ବହୁତ କମ୍ ଥାନ୍ତି ଏ କ୍ଷେତ୍ରରେ, କିନ୍ତୁ ଅଣ ଖ୍ରୀଷ୍ଟିଆନ ମାନେ ଭାବନ୍ତି ପଇସା ହିଁ ସବୁ ଅଟେ। ପଇସାକୁ ପୂଜା କରନ୍ତି, ପଇସାକୁ ପୂଜା। ପଇସା ମିଳିବ, ତାକୁ ଚୁମ୍ବନ କରିକି ହିଁ ତମ ରଖିବେ ସେମାନେ। ଏବେ ଚୁମ୍ବନ କରନ୍ତୁ ଭଲ କରି, କରୋନା ଧରିବ, ଜାଣିବେ ସବୁ। ପ୍ରିୟ ଭାଇ ଭଉଣୀ ମାନେ, ଏ ପଇସା ପୁଣି ଏମାନଙ୍କ ପାଇଁ ପ୍ରଭୁ। ଜଗତବାସୀ ପାଇଁ ପଇସା ପ୍ରଭୁ ହେଇପାରେ, କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ପଇସା କେବେ ପ୍ରଭୁ ନୁହେଁ। ତାର ପ୍ରଭୁ ଅଛନ୍ତି, ତାର ଆବଶ୍ୟକ ସମସ୍ତ ତାକୁ ଯୋଗାଇବେ। ଭାଇ ଭଉଣୀ ମାନେ, ଏ ବ୍ୟବହାରିକ ଶିକ୍ଷା ଏଇଥିପାଇଁ ଆପଣମାନଙ୍କୁ ଦଉଛି ଯେ ଯାହା ଅଛି ସନ୍ତୁଷ୍ଟ ଥାଆନ୍ତୁ, ଆପଣ କୌଣସି ହେରଫେର କରିବା ଦରକାର ନାହିଁ। କାରଣ ଆପଣ ଯାହା ଭୁଲ କରିବେ, ପରବର୍ତ୍ତୀ ସମୟରେ ଆପଣଙ୍କ ପିଲାମାନେ ଭୋଗିବେ, ପିଲାମାନେ ନ ଭୋଗିଲେ ନାତି ନାତୁଣୀ ଭୋଗିବେ। କୁଆଡ଼େ ଯିବନି। ବେଳେବେଳେ ଆମେ କହୁଛୁ ନା, ଏହା ତାର ଜେଜେବାପାର କାରନାମା, ଏଇଟା ତାର ବାପାର କାମ, ଏଇଟା ତାର ମା ଯାହା କରିଥିଲା ତାହା ପାଉଛି ସେ। ପ୍ରଭୁ ଅନ୍ୟାୟ କରନ୍ତି ନାହିଁ, ଯାହା ବୁଣନ୍ତି ତାହା ଆପଣମାନେ କାଟନ୍ତି। ତେଣୁ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମର ମନୋଭାବକୁ ଟିକେ ବଦଳାଇବା, ମନୋଭାବକୁ ବଦଳାଇବା। ପ୍ରିୟ ଭାଇ ଭଉଣୀମାନେ, ଆମେ ଫଲ୍ସ ରିପୋର୍ଟ ଦେବା ନାହିଁ। ଆମେ ମନୁଷ୍ୟ ଦୃଷ୍ଟିରେ ଭଲ ଦେଖାଇବା ପାଇଁ ଆମେ ଇଆଡ଼ୁ ସିଆଡ଼ୁ କହିବା ନାହିଁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ସାଧୁ ପାଉଲ ଗୋଟେ କଥା କୁହନ୍ତି ରୋମୀୟ ମଣ୍ଡଳୀକୁ ଲେଖିବା ସମୟରେ, ତାର 15 ଅଧ୍ୟାୟ ତାର 18 ପଦ, କାରଣ ବିଜାତିମାନଙ୍କୁ ଆଜ୍ଞାବହ କରାଇବା ନିମନ୍ତେ ଖ୍ରୀଷ୍ଟ ମୋ ଦ୍ୱାରା ବାକ୍ୟରେ ଓ କର୍ମରେ, ଅର୍ଥାତ୍ ନାନା ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମରେ, ପବିତ୍ରାତ୍ମକ ଶକ୍ତିରେ ଯାହା ଯାହା ସାଧନ କରିନାହାନ୍ତି, ଏପରି କୌଣସି ବିଷୟ କହିବାକୁ ମୁଁ ସାହସ କରିବି ନାହିଁ। କେମିତିକା ଷ୍ଟେଟମେଣ୍ଟ ଦେଖନ୍ତୁ। ପ୍ରଭୁ ମୋ ଦେଇ ଯାହା କରିନାହାନ୍ତି ତାହା କହିବା ପାଇଁ ସାହସ କରିବି ନାହିଁ। ଅନେକ ଥର ଲୋକମାନେ ଭୁଲ ରିପୋର୍ଟ ଦିଅନ୍ତି, ନିଜକୁ ଭଲ ଦେଖାଇବା ପାଇଁ ପ୍ରଭୁ ଯାହା କରିନାହାନ୍ତି ତାହା ବି କହିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସାଧୁ ପାଉଲ, ଯାହାଙ୍କୁ ପ୍ରଭୁ ଅସାମାନ୍ୟ ଶକ୍ତିରେ ବ୍ୟବହାର କଲେ, ସେଇ ବ୍ୟକ୍ତି ଜଣକ କହୁଛନ୍ତି କ'ଣ ବୋଲିକି, ପ୍ରଭୁ ଯାହା ମୋ ଦ୍ୱାରା କରିନାହାନ୍ତି ତାହା ମୁଁ କହିବା ପାଇଁ ସାହସ ମଧ୍ୟ କରିବି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମର ମନୋଭାବ, ଖ୍ରୀଷ୍ଟୀୟ ମନୋଭାବ କେମିତି ରହିବା ଦରକାର, ସେ ସମ୍ପର୍କରେ ଟିକେ ସଚେତନ ହେବା। କାରଣ ୟା ପୂର୍ବରୁ ଆମର ମନୋଭାବ ବିଷୟରେ ଆମେ ଚିନ୍ତା କରିନାହୁଁ। ଚର୍ଚ୍ଚକୁ ଆସିଛୁ, ଯାଇଛୁ, ବାକ୍ୟ ଶୁଣିଛୁ, ଅନେକ ପ୍ରଚାରକମାନଙ୍କୁ ଶୁଣିଛୁ, କିନ୍ତୁ ଆଜି ଶୁଣିବା ସମୟରେ ଆତ୍ମସମୀକ୍ଷା କରନ୍ତୁ, ମୋର ମନୋଭାବ କେମିତି ଅଛି? ମୋ ସାମ୍ନାରେ ଯଦି କିଏ କାହାକୁ ପ୍ରଶଂସା କରୁଛି, ମୁଁ ଡାଇଜେଷ୍ଟ କରିପାରୁଛି କି? ମୁଁ ଖୁସି କି? ମୋ ପଡ଼ୋଶୀ ଗାଡ଼ି କିଣିଲେ, ସେ ଘର ବନାଇଲେ, ତାର ଛୁଆର ପ୍ରମୋସନ ହେଲେ, ତାର ଝିଅର ବାହାଘର ହେଲେ, ମୁଁ ଖୁସି କି ନାଇଁ? ଯଦି ଆପଣ ଖୁସି ହେଇପାରୁନାହାନ୍ତି, ଆପଣ ଭଲ ଲୋକ ନାହାନ୍ତି।
ବାଇବଲ ତ ସେଟା କହୁଛି, ଦୁଷ୍ଟ ଲୋକ ବୋଲି ବାଇବଲ କହୁଛି। ଅନ୍ୟର ଉନ୍ନତି ଦେଖି ଯେ ସହିପାରୁନାହିଁ, ସେ ଦୁଷ୍ଟ ଲୋକ ଅଟେ। ଆପଣ ଖୁସି ହେବା ଦରକାର। ଭେରି ଗୁଡ୍, ପ୍ରଭୁ ତମକୁ ଆଶୀର୍ବାଦ କଲେ, ଭଲ ବୋହୂଟିଏ ଦେଲେ, ଭଲ ଘର ଦେଲେ, ଭଲ ଗାଡ଼ି ଦେଇଛନ୍ତି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ମୁଁ ବହୁତ ଖୁସି ଭାଇ। ଟିକେ ସ୍ମାଇଲ୍ କରିଦିଅନ୍ତୁ, ପ୍ରଭୁ ଆପଣଙ୍କୁ ବି ଦେବେ। ଲୋକମାନେ ଜଳି ଜଳି ପୋଡ଼ିଗଲେଣି, କିଡନୀ ଖରାପ, ହାର୍ଟ ଖରାପ, ଲଙ୍ଗସ ଖରାପ, ରାତିରେ ନିଦ ନାହିଁ, କାରଣ ଅନ୍ୟର ଉନ୍ନତି ଦେଖି ସହିପାରୁନାହାନ୍ତି। ଏବେ ଜଗିଛନ୍ତି କେମିତି ତାର ଗାଡ଼ି ଖରାପ ହବ, କେମିତି ତାର ଘର ଭାଙ୍ଗିବ, କେମିତି ତାର ପୁଅ ବୋହୂ ଅଶାନ୍ତି ହେବେ, ଏଇଟା ତାର ଚିନ୍ତା। କୁକୁର ପଶି ତା କାମୁଡ଼ିବ ନା, ତାକୁ କାମୁଡ଼ିଲେ ଜାଣିବ ସେ। କେବେ ବି ସେ ଭଲ କଥା ଚିନ୍ତା ଆଗା କରିବ ନାହିଁ। ଘର ଯଦି ମାର୍ବଲରେ ବନାଇଛି, ପଡ଼ିବ। ବୁଢ଼ୀ ଯଦି ପଡ଼ିଲେ ଜାଣିବ, ତାର ଅଣ୍ଟା ପିଠି ଭାଙ୍ଗିବ। ତେବେ ସେ ଯୋଉ ଘର ବନେଇକି ଯୋଉ ପ୍ରତିଶା ଦିନ ଯୋଉ ଦେଖାଉଥିଲା ନା ତାର, ଖୁସି ହୁଅନ୍ତୁ। ପ୍ରିୟମାନେ, ମନୋଭାବ ବଦଳାଇବା ଦରକାର। ଖ୍ରୀଷ୍ଟଙ୍କର ମନୋଭାବ ଆମକୁ ମିଳୁ। ପ୍ରଭୁ ଆମମାନଙ୍କୁ, ଯୀଶୁ କହିଲେ, ମୋ ଠାରୁ ଅଧିକ ଉତ୍ତମ କାମ ତୁମେ କରିବ, ଉତ୍ତମ କାମ ତୁମେ କରିବ, ଅଧିକ କାମ କରିବ। ନହେଲେ ଯୀଶୁ କହିଥାନ୍ତେ, ଏଇ ତୁମେ ଯେତିକି କଲେ ମଧ୍ୟ ମୋ ଭଳିଆ କରିପାରିବ ନାହିଁ, କାରଣ ମୁଁ ଯୀଶୁ ବୋଲି କହିନାହାନ୍ତି ସେ। ସେ କହିଲେ ମୋ ଠାରୁ ଉତ୍ତମ କାମ କରିବ। ପ୍ରିୟମାନେ, ଅନ୍ୟକୁ ଆପ୍ରିସିଏଟ କରନ୍ତୁ, ଅନ୍ୟକୁ ଧନ୍ୟବାଦ ଦିଅନ୍ତୁ, ଅନ୍ୟକୁ ଉତ୍ସାହିତ କରନ୍ତୁ, ପ୍ରଭୁ ସାହାଯ୍ୟ କରନ୍ତୁ। ମୋତେ ଥରେ ଜଣେ ପଚାରିଥିଲେ, ଆଜ୍ଞା ଆପଣ କେବେ ନେତା ହେଇଥିଲେ କି ବୋଲି ମୋତେ ପଚାରିଲେ, କୌଣସି ସଂସ୍ଥାରେ ଆପଣ ନେତା ହେଇଥିଲେ କି? ଯୋଉଦିନ ମୁଁ ସେବାରେ ଆସିଲି, ସେଇଦିନ ମୁଁ ପ୍ରାର୍ଥନା କଲି, ପ୍ରଭୁ ମୁଁ ନେତା ହେବା ପାଇଁ ଚାହୁଁନାହିଁ, ନେତା ବନେଇବାକୁ ଚାହୁଁଛି, ନେତାମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ଏଇଟା ମୋର ପ୍ରାର୍ଥନା ଥିଲା, ଆଉ ସେଇଟା ଏବେ ବି ମୁଁ କରୁଛି। ମୋର ପ୍ରାର୍ଥନା, ପ୍ରଭୁ ମୋର ପ୍ରାର୍ଥନା, ପ୍ରଭୁ ମୁଁ ନେତା ହେବା ପାଇଁ ଚାହୁଁନାହିଁ, ମୁଁ ନେତା ବନେଇବା ପାଇଁ ଚାହୁଁଛି, ମୁଁ ନେତାମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ, ମନୋଭାବ ବଦଳାନ୍ତୁ। ସେଇ ମନୋଭାବ ଥିବାରୁ ମୋ ପାଖରେ କେତେ ନେତା ଆସିଲେ ଗଲେ, କେତେ ଲୋକ ବଡ଼ ହେଲେ, କେତେ ଲୋକ ଉନ୍ନତି ହେଲେ, ମୋର କିଛି ଫରକ ଯାଇ ପଡ଼ିନାହିଁ। ମୁଁ ଖୁସି ହେଇଛି, ମୁଁ ନେତାମାନଙ୍କୁ ସାହାଯ୍ୟ କରିଛି। ମୁଁ ଯଦି ନେତା ହେବି, ମୁଁ ଜଣେ ନେତା ହେଇକି ରହିବି, ଯଦି ନେତା ବନେଇବି, ଶହ ଶହ ନେତାକୁ ବନେଇବି। ସେଇଥିପାଇଁ ଆଜିକାଲି ମୁଁ ଲିଡରସିପ୍ ସେମିନାର କରେ, ପାଳକ ପ୍ରଚାରକଙ୍କୁ ତାଲିମ ଦିଏ। କାହିଁକି? ସେମାନେ ମୋ ଠାରୁ ଭଲ କାମ କରନ୍ତୁ, ମୋ ଠାରୁ ଶ୍ରେଷ୍ଠ କାମ କରନ୍ତୁ, ମୋ ଠାରୁ ଅଧିକ ଉନ୍ନତ ହୁଅନ୍ତୁ, ଲୋକମାନେ ମୋ ଠାରୁ ଅଧିକ ଜାଣନ୍ତୁ। ଏଇଟା ଖ୍ରୀଷ୍ଟଙ୍କୁ ପାଇଲା ପରେ ମୋର ମନୋଭାବ ବଦଳିଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ବି ଯେତେବେଳେ ମୋ ବିରୁଦ୍ଧରେ ଲୋକମାନେ କିଛି କହିଛନ୍ତି, ମୁଁ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଚିଠି ଲେଖିଛି, ମାତ୍ର ପୋଷ୍ଟ କରିନାହିଁ। ଚିଠି ଲେଖିଲି ମୁଁ, ସେ ମୋ ବିଷୟରେ କରିଛି ତ ମୁଁ ବି ଲେଖିବି, ଭଲ କରିକି, ଭଲ କରି ଭଲ ଅକ୍ଷର ଲେଖିଲି, ଇନଭଲଭରେ ଭର୍ତ୍ତି କଲି, ପୋଷ୍ଟ କାର୍ଡ଼ ସେ ସରି ପୋଷ୍ଟାଲ ଷ୍ଟାମ୍ପ ବି ଲଗାଇଲି, 2 ଦିନ ଘରେ ରଖିଲି, ପ୍ରାର୍ଥନା କଲି, ମନ ଶାନ୍ତ ହେଲା। ସେମିତିକା ଚିଠି 4ଟା ଖଣ୍ଡେ ମୋ ଘରେ ପଡ଼ିଛି। ଯଦି ମୁଁ ପଠାଇଥାନ୍ତି କ'ଣ ହେଇଯାଇଥାନ୍ତା? ଯେସାକୁ ତେସା ହବ ନାହିଁ ଖ୍ରୀଷ୍ଟିଆନ ଲାଇଫରେ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ସାକ୍ଷ୍ୟ ସ୍ୱରୂପ କହୁଛି। ସେମାନେ ବି ଜାଣିନାହାନ୍ତି, ଯେଉଁମାନେ ମୋର ଅନିଷ୍ଟ କରିଛନ୍ତି, ମୋର ଦୁର୍ନାମ କରିଛନ୍ତି, ମୋର ବିରୁଦ୍ଧରେ ଯାଇଛନ୍ତି, କଟୁ କଥା କହିଛନ୍ତି, କେମିତି ଲାଗିବ ସେଇ ସମୟରେ। କିନ୍ତୁ ଯୀଶୁଙ୍କ ଠାରୁ ମୁଁ ଶିଖିଛି କ୍ଷମା ଦେବା ପାଇଁ। ମନୋଭାବ ଧାରଣ କରନ୍ତୁ ପ୍ରିୟ ଭାଇ ଭଉଣୀମାନେ। ଆଜି ସେମାନେ ବି ଖୁସି, ମୁଁ ବି ଖୁସି। ମୁଁ ଏଇଥିପାଇଁ ଖୁସି ଯେ ସେମାନଙ୍କୁ ଅନ୍ୟାୟ ମୁଁ କରିନାହିଁ। ଆଜି ଯେତେବେଳେ ସେମାନେ ମୋ ପାଖରେ ଠିଆ ହୁଅନ୍ତି, ମୁଣ୍ଡ ନୁଆଇକି ଠିଆ ହୁଅନ୍ତି, ମୋତେ ମୁଣ୍ଡ ନୁଆଇବା ପାଇଁ ପଡ଼େ ନାହିଁ, କାରଣ ମୁଁ କାହାର ଅନ୍ୟାୟ କରିନାହିଁ, ଅନିଷ୍ଟ କରିନାହିଁ। ଶିଖିଛି ପ୍ରିୟ ଭାଇ ଭଉଣୀମାନେ, ଲୋକମାନେ ଅଧିକ ହେଲେ ଆମର ପଦବୀକୁ ନେଇପାରିବେ, ଆମର ପଇସାକୁ ନେଇପାରିବେ, ଆମର ପୋଷ୍ଟକୁ ନେଇପାରିବେ, ଆମର ପ୍ରମୋସନକୁ ନେଇପାରିବେ, ଆମର ପ୍ରଭୁଙ୍କୁ ଆମଠାରୁ କିଏ ଅଲଗା କରିପାରିବେ? ପ୍ରଭୁ ଯଦି ଆପଣଙ୍କ ସହିତ ଅଛନ୍ତି, ଆଉ କିଛି ଦରକାର ନାହିଁ, ମୋର ଦେନ୍ ସଫିସିଏଣ୍ଟ। ମନୋଭାବ ରଖନ୍ତୁ ପ୍ରଭୁଙ୍କ ସହିତ ରହିବା ପାଇଁ। ପ୍ରଭୁ ଯଦି ଆପଣଙ୍କ ସାଥିରେ ଅଛନ୍ତି, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ, ଗୋଟେ ଖ୍ରୀଷ୍ଟିୟାନର ମନୋଭାବ କେମିତି ହେବା ଦରକାର, ଶେଷରେ କହି ସମାପ୍ତ କରିବି। କଲସୀୟ 3 ପର୍ବ ତାର 23 ପଦ ଲେଖାଯାଏ, ତୁମେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତା କର, ମନୁଷ୍ୟମାନଙ୍କ ନିମନ୍ତେ କଲା ପରି କର ନାହିଁ। କେତେ ସୁନ୍ଦର କଥା। ମନୋଭାବ କେମିତି? ତୁମେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ତାହା କର। ଆମେ ବେଳେବେଳେ କରିନଥାଉ, ମୁଁ କରିବି ତା ନା ହବ, ଜାଣି ଜାଣିକି ନଷ୍ଟ କରିଛୁ, ଜାଣି ଜାଣିକି। ପ୍ରିୟମାନେ, ପ୍ରଭୁ ଆମକୁ, ତୁମେ ଯାହା କିଛି କର। ମୋର ସେବା କାର୍ଯ୍ୟରେ ମୁଁ ଗୁଡ଼େଇ କାମ କରିଛି, କିନ୍ତୁ ଯାହା ବି କରିଛି ପ୍ରଭୁଙ୍କ ପାଇଁ କଲା ଭଳିଆ ଅନ୍ତର ସହିତ କରିଛି। ଗାଡ଼ି ସଫା କରିଛି, ମିଶନର ଗାଡ଼ି ସଫା କରିଛି, ଲେଟ୍ରିନ୍ ସଫା କରିଛି, ଛେଳିମାନେ ଝାଡ଼ା ପରିସ୍ରା କରିଥିବେ ସେଇ ଜାଗା ବି ସଫା କରିଛି, ମିଟିଂର ହଣ୍ଡାହାଣ୍ଡି ସଫା କରିଛି, ମିଟିଂରେ ୱର୍ସିପ୍ ଲିଡ୍ କରିଛି।
ବକ୍ତାମାନଙ୍କୁ ଅନୁବାଦ କରିଛି, ସେଇ ଷ୍ଟେଜରେ ପ୍ରଚାର କରିଛି, ପରିବା ବୋହିକି ଆଣିଛି, ବାହାରକୁ ଯାଇ କାଠ ବୋଝ ନେଇକି ଆସିଛି, ଗ୍ୟାସ ସିଲିଣ୍ଡର ବୋହିକି ଆସିଛି, ବକ୍ତାମାନଙ୍କ ବ୍ୟାଗ ବୋହି ବୋହି ବୁଲିଛି, ରୁମ୍ ଗୁଡାକ ସଫା କରିଛି, ଡଷ୍ଟବିନ୍ ଗୁଡାକ ଏକାଠି କରି ଫିଙ୍ଗିଛି। ମୁଁ ମିଟିଂ ସରିଲା ପରେ ସବୁ ଯେତିକି ଟଏଲେଟ୍ ଥିବ ବୁଲି ବୁଲି ରାତିରେ ସଫା କରିଛି। ସେଇ ମିଟିଂର ଅର୍ଗାନାଇଜର ବି ମୁଁ ଥିଲି, ସେ ମିଟିଂର ବକ୍ତା ବି ମୁଁ ଥିଲି। ସେ ମିଟିଂରେ ଲୋକମାନଙ୍କୁ ସେ ପୋଷ୍ଟରରେ ମୋର ନାଁ ବି ଥିଲା। କିନ୍ତୁ ମୁଁ ଏଇଟା ଶିଖିଲି, ଯାହା କିଛି କର ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହିତ ତାହା କର। ଏଇଟା ମୋର ଶିଖିଥିବା ଅନୁଭୂତିରେ କହୁଛି। ମୋ ସହିତ ଯେଉଁମାନେ ଥିଲେ, ମୋର ଯେଉଁ କଲିଗ ମାନେ ଥିଲେ, ଯେଉଁ ସିନିୟର ପ୍ରଭୁଙ୍କ ଦାସମାନେ ଥିଲେ, ତାଙ୍କଠୁ ମୁଁ ଶିଖିଛି। ସେମାନେ ତ ଡାଇରେକ୍ଟର ଥିଲେ, ସେମାନେ ଷ୍ଟେଟ୍ କୋଅର୍ଡିନେଟର ଥିଲେ, ସେମାନେ ଫିନାନ୍ସ କୋଅର୍ଡିନେଟର ଥିଲେ, ବଡ଼ ବଡ଼ ପଦବୀରେ ଥିଲେ, ସେମାନେ ବି ସେଇଟା କରୁଥିଲେ, ସେମାନେ ବି ସେ ସଫା କାମ କରୁଥିଲେ, ସେମାନେ ଛୋଟ ଛୋଟ କାମ କରୁଥିଲେ। ଏଇଟା ଦେଖି ମୁଁ ଶିଖିଲି। ସେମାନେ ମୋତେ ଇନ୍ସପାୟାର କରିଛନ୍ତି। ମୁଁ ସେମାନଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିୟାନର ମନୋଭାବ ନିଜକୁ ଉନ୍ନତ କରିବା ପାଇଁ ନାହିଁ, ପ୍ରଭୁଙ୍କୁ ଉନ୍ନତ କରିବା ପାଇଁ ହଉ। ଲେଖାଯାଉଛି କ'ଣ? ତୁମେମାନେ ଯାହା କିଛି କର, ମିଟିଂରେ ହଉ, ଚର୍ଚ୍ଚରେ ହଉ, ସମାଜରେ ହଉ, ଯାହା କିଛି କର ପ୍ରଭୁଙ୍କ ନିମନ୍ତେ, ଏଇଟା ମୁଁ ପ୍ରଭୁଙ୍କ ପାଇଁ କରୁଛି, ଏହା ଭାବିକି କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ। ଆମେ ଅନେକ ଥର କ'ଣ କରୁଛୁ, ଯାହା ବି କରୁଛୁ ଲୋକଙ୍କୁ ଦେଖାଇଲା ଭଳିଆ, ଲୋକ ଆଖିରେ ଭଲ ଦେଖାଯିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଅନେକ ଥର ଆମେ କାମ କରିଛୁ, ଲୋକ ଦେଖାଣିଆ କାମ କରିଛୁ, ଲୋକ ଦେଖିବା ସମୟରେ ବହୁତ ବଢ଼ିଆ କାମ କରିଛୁ, ବହୁତ ଆତିଥ୍ୟ କରିଛୁ, ବହୁତ ଚର୍ଚ୍ଚା କରିଛୁ, ବହୁତ ଯତ୍ନ ନେଇଛୁ, କିନ୍ତୁ ଲୋକ ନ ଦେଖିବା ସମୟରେ ମନେ ରଖିଥାନ୍ତୁ, ପ୍ରଭୁ ଦେଖୁଛନ୍ତି। ସେ ଆପଣଙ୍କୁ ପୁରସ୍କାର ଦେବେ, ସେ ଆପଣଙ୍କୁ ଉନ୍ନତ କରିବେ, ସେ ଆପଣଙ୍କୁ ସମ୍ମାନିତ କରିବେ। ସେଇଥିପାଇଁ ପ୍ରଭୁ ପରା ଗୋଟେ ପୁରସ୍କାର ସମାରୋହ ରଖିଛନ୍ତି। ଆପଣଙ୍କୁ ସମ୍ମାନିତ କରିବା ପାଇଁ ସର୍ବସାକ୍ଷାତରେ ଗୋଟେ ଦିନ ପୁରସ୍କାର ସମାରୋହ ହେବ, ସେଇଠି ଆପଣ ପୁରସ୍କୃତ ହେବେ, ଯେକୌଣସି ଉତ୍ତମ କାମ କରିଛନ୍ତି। ତେଣୁ ଆପଣମାନେ କ'ଣ କରନ୍ତୁ, ଏଇ ମନୋଭାବ ନେଇଯାଆନ୍ତୁ, ପ୍ରଭୁଙ୍କ ପାଇଁ କାର୍ଯ୍ୟ କରନ୍ତୁ, ମଣ୍ଡଳୀର ସେବା କାର୍ଯ୍ୟରେ ସମ୍ପୃକ୍ତ ହୁଅନ୍ତୁ। ଅନେକ ସେବା କାର୍ଯ୍ୟ ଚାଲିଛି, ଅନେକ ଆନୁଷ୍ଠାନିକ ସେବା କାର୍ଯ୍ୟ ଚାଲିଛି। ଭଲ ସେବକମାନଙ୍କୁ ସାହାଯ୍ୟ କରନ୍ତୁ, ଉତ୍ସାହିତ କରନ୍ତୁ, ଯତ୍ନ ନିଅନ୍ତୁ, ତତ୍ତ୍ୱାବଧାନ କରନ୍ତୁ। ଖାଲି ଲିଡର ହେବା ପାଇଁ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ସ୍ୱର୍ଗ ଅଛି, ପୁରସ୍କାର ଅଛି। ପ୍ରଭୁ ସର୍ବସାକ୍ଷାତରେ ସମ୍ମାନିତ କରିବେ। ଯାହା କରୁଛନ୍ତି ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହିତ କରନ୍ତୁ। ଏଇ ମନୋଭାବ ନେଇ ଆପଣ ବଢ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ଆଜି ଆପଣଙ୍କ ବାକ୍ୟ ଦ୍ୱାରା କଥା ହେଇଥିବାରୁ। ଗୋଟେ ଖ୍ରୀଷ୍ଟିୟାନର ମନୋଭାବ କିପରି ହେବା ଦରକାର ତାହା ଆପଣ ଆମମାନଙ୍କୁ ଜଣାଇଛନ୍ତି। ପ୍ରଭୁ ଅନୁଗ୍ରହ କର ପିତା, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ଆମ୍ଭମାନଙ୍କ ସେପରି ମନ ହେଉ। ହେ ପ୍ରଭୁ ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପିତା, ଅନ୍ୟ ମନୋଭାବ ଯେପରି ଆମେ ଧାରଣ ନ କରି ପ୍ରଭୁ ଖ୍ରୀଷ୍ଟଙ୍କର ମନ ଧାରଣ କରିପାରିବୁ, ଅନୁଗ୍ରହ କର। ଆମେ ଯେ ଜଗତର ଜ୍ୟୋତି ଅଟୁ, ଆମେ ଯେ ଜଗତର ଲବଣ ଅଟୁ, ଏହା ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମର ଜୀବନ ଦ୍ୱାରା, ଆମର ପରିବାର ଦ୍ୱାରା, ଆମ ସେବା କାର୍ଯ୍ୟ ଦ୍ୱାରା, ଆମର ମାଣ୍ଡଳିକ ଜୀବନ ଦ୍ୱାରା ପ୍ରଭୁ ଯେପରି ଆପଣଙ୍କ ନାମ ଉଚ୍ଚୀକୃତ ହେବ, ମହିମାନ୍ୱିତ ହେବ, ଆମମାନଙ୍କୁ ସାହାଯ୍ୟ କର। ଅନ୍ୟ ମନୋଭାବ ନେଇ ଯେପରି ଆପଣଙ୍କ ସେବା ନ କରିବେ, ଏ ପ୍ରକାର ଅନୁଗ୍ରହ କର। ଆମେ ଜାଣିଲୁ ପ୍ରଭୁ ଯେ ଆମ ଶକ୍ତି ବଳରେ କିଛି ହେବ ନାହିଁ, ଯାହା ବି ହେବ ଆପଣଙ୍କ ଆତ୍ମାଙ୍କ ଦ୍ୱାରା। ପ୍ରଭୁ ସର୍ବଦା ଆପଣଙ୍କ ଆତ୍ମାଙ୍କ ଇଙ୍ଗିତରେ ଚାଲିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। କାରଣ ଆମ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କ ସଙ୍ଗରେ ରୁହ ପ୍ରଭୁ। ଅନେକ ଥର ଆମେ ଅନେକ କାର୍ଯ୍ୟ କରିଛୁ ପ୍ରଭୁ, ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଲୋକମାନଙ୍କୁ ତୃପ୍ତ କରିବା ପାଇଁ ଲୋକ ଦେଖାଣିଆ କାମ କରିଛୁ ପ୍ରଭୁ, I pleasing କାମ କରିଛୁ ପିତା। ଆଜି ପ୍ରାର୍ଥନା କରୁଛୁ, ଦୟାକରି କ୍ଷମା କର ପ୍ରଭୁ। ଆମେ ଯାହା ବି କରିବୁ ପ୍ରଭୁ, ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ କରିପାରିବୁ, ଏ ପ୍ରକାର ଅନୁଗ୍ରହ କରନ୍ତୁ। ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଯେପରି ପ୍ରତ୍ୟେକ ପ୍ରଭୁ ମାଣ୍ଡଳିକ କାର୍ଯ୍ୟରେ, ସମାଜର କାର୍ଯ୍ୟରେ ପ୍ରଭୁ, ଆନୁଷ୍ଠାନିକ ସେବା କାର୍ଯ୍ୟ ଯେପରି ଜଡ଼ିତ ହେବେ, ଆଉ ଯାହା କିଛି କରିବେ ଆପଣଙ୍କ ପାଇଁ କଲା ପରି ଅନ୍ତର ସହିତ କରିବେ, ପ୍ରକାର ଅନୁଗ୍ରହ କର ପ୍ରଭୁ। ଏ ମନୋଭାବ ନେଇ ପ୍ରଭୁ ଆମମାନଙ୍କୁ କଢ଼େଇ ନିଅ। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ ପ୍ରଭୁ। ଯେଉଁମାନେ ଆଜି ବାକ୍ୟ ଶୁଣୁଛନ୍ତି, ଯଦି ଦୁଃଖରେ ଅଛନ୍ତି, ନୈରାଶ୍ୟରେ ଅଛନ୍ତି, ଅଭାବରେ ଅଛନ୍ତି, କଷ୍ଟ ଦେଇ ଯାଉଛନ୍ତି, ସମସ୍ୟା ଦେଇ ଯାଉଛନ୍ତି, ପ୍ରାର୍ଥନା କରୁଛି ପିତା, ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଯୀଶୁଙ୍କ ନାମରେ ସାହାଯ୍ୟ କରନ୍ତୁ ପିତା, ଅନୁଗ୍ରହ କରନ୍ତୁ, ଯେପରି ଆପଣଙ୍କ ସଙ୍ଗତିରେ ଉତ୍ତମ ଦେଖାଯିବେ, ଆପଣଙ୍କ ପାଇଁ ବଞ୍ଚି ପାରିବେ, ଏ ପ୍ରକାର ଅନୁଗ୍ରହ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।
ଧନ୍ୟବାଦ ଦେଉଛି, ଆପଣମାନେ ସମ୍ବାଦଟି ପୂର୍ଣ୍ଣ ମାତ୍ରାରେ ଶୁଣିଛନ୍ତି। ଯଦି ସମ୍ବାଦର ଉପକୃତ ହୋଇଛନ୍ତି, ଦୟାକରି ଆପଣଙ୍କର ବନ୍ଧୁବର୍ଗ, ପ୍ରିୟଜନମାନଙ୍କୁ ଆପଣ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ବାକ୍ୟ ଦ୍ୱାରା ଉପକୃତ ହୋଇପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Thank you. God bless you all.